ଗାନ୍ଧିଜୀ ସତ୍ୟର ପୂଜାରୀ ଥିଲେ, ଏ ବାକ୍ୟରେ ସତ୍ୟ କେଉଁ ପଦ ବୋଲିକିନା ପଚାରିଛି। କେଉଁ ପଦ ସତ୍ୟ ହବ ଏଇଠି? ସତ୍ୟ କେଉଁ ପଦ ତମର ହବ ସେଇଟା କୁହ। ଏଗୁଡ଼ା ସବୁ ତମର ପ୍ରିଭିୟସ ଇୟରର ହେଲା। ହଁ, ରାଜକୁମାର, ୟୁଟ୍ୟୁବରେ ହଉଛି, ବିଦ୍ୟାକର ଆଇଏଏସ୍ ରେ ବୋଧେ ହଉଛି ସାର୍ଙ୍କର। ହଁ, ସାର୍ଙ୍କର ଏବେ କ୍ଲାସ୍ ହଉଛି, ହେଲା। ଇକୋନୋମିକ୍ସ କ୍ଲାସ୍ ଥିଲା ତ ସାର୍ କ୍ଲାସ୍ କରୁଛନ୍ତି। ବିଶେଷ୍ୟ ହବ ନା ବିଶେଷଣ ନା ସର୍ବନାମ ନା କ୍ରିୟା ହବ ଏଇଟା ତମର ଆନ୍ସର? ଆରେ ସତ୍ୟ ଦେଇଛି, ସତ୍ୟ, ଧର୍ମ, ନ୍ୟାୟ ଏଗୁଡ଼ା କୋଉଥିରେ ଯାଏ ତମର? ବିଶେଷ୍ୟ ପଦରେ ଯାଏ। ତମେ ବିଶେଷ୍ୟକୁ କେମିତି ନେଲ? ହଁ, ସବୁ ପାଇଁ ତମର ଜରୁରୀ, ଟିଚର ପୋଷ୍ଟ ପାଇଁ ନୁହଁ ଖାଲି। ଓଡ଼ିଆ ଗ୍ରାମାର ତମ ପାଇଁ, ମାନେ ଯେକୌଣସି ଏକ୍ଜାମ ତମେ ଦଉଛ ସବୁଥିରେ ଓଡ଼ିଆ ଗ୍ରାମାର ଅଛି। ଆଉ ଏଇ ଗ୍ରାମାର ହିଁ ତମର ଆସିବ, ଆଉ କିଛି ଏକ୍ସଟ୍ରା ଗୋଟେ ମାନେ କ'ଣ ବିଷୟ ଅନ୍ତର୍ଗତ ସବୁ ଗୁଡାକ ଏଗୁଡ଼ା ବହିର୍ଭୂତ କେହି ନଥାନ୍ତି। ସବୁ ଗୁଡା ଏକ୍ଜାମ ପାଇଁ ତମର ଦରକାର ହବ ଏଇ ଗ୍ରାମାର, ହେଲା। ହଁ, ସତ୍ୟର ପୂଜାରୀ ଥିଲେ। ଆଚ୍ଛା, ତମେ କହୁଛ ପୂଜାରୀଟା ଯେହେତୁ ତମର ବିଶେଷଣ, ସେଥିପାଇଁ ସତ୍ୟଟା ଆମେ କଣ କରିବା? ସତ୍ୟ ଆମେ ଏଠି କଣ କରିବା? ଆରେ ସତ୍ୟ ପରା ଗୋଟେ ବିଶେଷ୍ୟ ପଦରେ ନବା। ସତ୍ୟ ତା ନାହିଁ ଏଠି, ଯେହେତୁ ସତ୍ୟ ତମର ହେଲା କଣ, ଯୋଉ ଏଇଟା କଣ ଲେଖିଥିଲ? ବିଶେଷଣ। ଓହୋ, ନ ତମର ଯାଇକି ଆଗରେ ହେଲାଣି, ତ ଏଇଟା ତମର ବିଶେଷ୍ୟ ପଦରେ ନବ, ହେଲା। କହିଛି ବା ସତ୍ୟ, ଧର୍ମ, ନ୍ୟାୟ ଆସିଲା ବିଶେଷ୍ୟ ପଦ। ବିଶେଷ୍ୟ ପଦଟା ବିଶେଷିତ କରେ ଯାହାକୁ, ସିଏ ବିଶେଷଣ ପଦ। ସର୍ବନାମ ପଦ କାହା ବଦଳରେ ହିଁ ବ୍ୟବହୃତ ହୋଇଥାଏ? ଏଇଠି ଆମେ ଗାନ୍ଧିଜୀ ନେଇଛେ, କିନ୍ତୁ ଗାନ୍ଧିଜୀ ଜାଗାରେ ଯଦି ସେ, ତୁମେ କି କିଛି ବି ଲଗେଇଲି, ତାହେଲେ କଣ ହବ? ତାହେଲେ ହବ ତମର ସେଇଠି ସର୍ବନାମ ପଦ, ହେଲା। ତାଙ୍କ ନାଁ ବଦଳରେ ଆମେ ଯଦି କିଛି ଗୋଟେ ଲଗେଇଲେ ସର୍ବନାମ ପଦ। ଆଉ ଯେଉଁ ପଦ କଣ କରେ, ଗୋଟେ କାର୍ଯ୍ୟର ନାମକୁ ବୁଝାଏ, ସେଠି ଆମେ ଦେଖୁ ସେଇଟା ହଉଛି ଆମର କ୍ରିୟାପଦ, ହେଲା। ଚାଲ ନେକ୍ସଟ। ସବୁ ଏଗୁଡ଼ା ପ୍ରିଭିୟସ ଇୟରର। ସେମାନେ ଦେଶ କଥା ଚିନ୍ତା କରୁଥିଲେ, ଏ ବାକ୍ୟରେ କେଉଁଟି ସର୍ବନାମ ପଦ ବୋଲିକିନା ପଚାରିଛି କି? ସେମାନେ ଦେଶ କଥା ଚିନ୍ତା କରୁଥିଲେ, ଏ ବାକ୍ୟରେ ଆମେ ସର୍ବନାମ ପଦ କୋଉଟା ଦେଖୁଛେ? ଚିନ୍ତା କରୁଥିଲେ ନା ଦେଶ କଥା ନା ସେମାନେ? କଣ ହବ ଆର ଆନ୍ସର? ଆନ୍ସରଟା ଦିଅ ସମସ୍ତେ, ଆନ୍ସର ଦିଅ। ସମସ୍ତଙ୍କୁ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ନିଦ୍ରା ଭଙ୍ଗ କରିକି ସବୁ ଆନ୍ସରଟି ଦିଅ, କଣ ହବ ଆର ଆନ୍ସର? ସେମାନେ ହଉଛି ଏଠି ତମର ସର୍ବନାମ ପଦ, ହେଲା। କୌଣସି ପ୍ରକାର ନାମ ନାହିଁ ଯେହେତୁ, ଆମେ ଏମିତି ବି ନେଇ ପାରିଥାନ୍ତେ ଯେ ସୈନ୍ୟମାନେ ଦେଶ କଥା ଚିନ୍ତା କରୁଥିଲେ, ତାଙ୍କ ବଦଳରେ ଆମେ ସେମାନେ ୟୁଜ କରିଛେ, ସେଟା ହଉଛି ତମର ସର୍ବନାମ ପଦ, ହେଲା। ଚାଲ ନେକ୍ସଟ। ସାମାନ୍ୟ କଥାରେ ଏତେ ମନୋମାଳିନ୍ୟ କାହିଁକି? କିନ୍ତୁ ୟାର କ୍ୱଶ୍ଚିନ୍ କଣ ଏଠି ଜଣା ନାହିଁ, କିନ୍ତୁ କଣ ହବ ଆ ଭିତରେ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କୋଉଟା ହବ? କୋଉଟା ହବ ଏଇଟା? ସାମାନ୍ୟ କଥାରେ ଏତେ ମନୋମାଳିନ୍ୟ କାହିଁକି? ଏତେଟା ତମର କଣ ହବ? ଏତେ କାହାକୁ ବିଶେଷିତ ଏଠି କରିଛି? ଆରଆଇ ଏକ୍ଜାମ ତମର ଆଉ ଥରେ ହବ ନାଇଁ ତ? ହଁ, ହେଇପାରେ, ସେଇଟା ଉପରେ ଆମେ ଆଉ କିଛି କହିପାରିବା ନାହିଁ, ସେଇଟା ସରକାରଙ୍କର ନିଷ୍ପତ୍ତି ତମର ହେଲା, OSSC ର ନିଷ୍ପତ୍ତି। ଆଉ ତମମାନେ ଯଦି ଯାଇକି ହଟ୍ଟଗୋଳ ଏମିତି ଗଣ୍ଡଗୋଳ କରିବ, ତାହେଲେ ହବ ଆଉ ଥରେ ଆଉ ଏକ୍ଜାମ ଆଉ। ହଁ, ନାଇଁ, ଏଇଟା ହଉଛି, ହଁ, ଏତେ ତମର ଅବ୍ୟୟ ଯେ, କିନ୍ତୁ ସିଏ କାହାକୁ ବିଶେଷିତ କରିଛି? ସାମାନ୍ୟ କଥାଟା ମନୋମାଳିନ୍ୟ, ଏତେ ମନୋମାଳିନ୍ୟ, ପରିମାଣବାଚକ ବିଶେଷଣ ଯେତେବେଳେ ଆମେ ଦେଖୁଛେ, ହେଲା, ସେତେବେଳେ ଆସୁନି ଏତେ, କେତେ, ଏଗୁଡ଼ା ସବୁ ଗୋଟେ ପରିମାଣ। ଆଉ ସିଏ ବିଶେଷ କଣ କରୁଛନ୍ତି? ବିଶେଷଣକୁ ବିଶେଷିତ କରୁଛନ୍ତି। ତ ଏଠି ବିଶେଷଣ ବି ହେଇପାରେ, କିନ୍ତୁ କିଛି ଲେଖା ହେଇନି ଯେହେତୁ କିଛି ଜଣା ପଡୁନି ଏଇଟା କଣ କୋଶ୍ଚିନ୍ ତମର ପଚାରିଥିଲା, ହେଲା। ହଁ, ଏତେ ହଉଛି ତମର ପରିମାଣବାଚକ ଅବ୍ୟୟ, କିନ୍ତୁ ବିଶେଷିତ କରୁଛି ଏଠି ଯେହେତୁ ଆମେ ବିଶେଷଣ ପଦରେ ନବା, ହେଲା। ଏଇଟା ଗୋଟେ ପଚାରିଥାନ୍ତା ନା କୋଉଠି ଗୋଟେ ରେଖାଙ୍କିତ ବି ନାହିଁ, ଛାଡ, ଏଇଟା ଗୋଟେ ମାନେ ଇଏ କୋଶ୍ଚିନ୍ ହେଲା, କୋଶ୍ଚିନ୍ ନାହିଁ, ମୂଳରୁ କୋଶ୍ଚିନ୍ ହିଁ ନାହିଁ, କଣ ବୋଲିକିନା କାଢିଆ ଆମେ ତାକୁ ଦେଇନାହିଁ। ଶୋଷ ଶବ୍ଦଟି କିପରି ଗଠିତ ହୋଇଛି? ଥିବ, ସେଇଥିରେ ଥିବ, ଏଇଥିରେ ମାନେ ଲେଖିଲା ବେଳକୁ କଟି ଯାଇଛି, ହେଲା। ତ ଶୋଷ ଶବ୍ଦଟି ତମର କିପରି ଗଠିତ ହୋଇଛି? ଶୋଷ ଯୁକ୍ତ ଅ, ଶୋଷ ଯୁକ୍ତ ତ, ସୁସ ଯୁକ୍ତ ଅ, ସୋ ଯୁକ୍ତ ସ, ହେଲା। କୋଉଟାକୁ ନେଇକି ଆମେ ଦେଖିବା ଯୋଉ ରହିଗଲା ତମର ଶୋଷ ଶବ୍ଦଟି ଗଠିତ ହେଇଛି, ଏଇଟାର ଆନ୍ସର ଦିଅ। ହଁ, ଆନ୍ସର ସମସ୍ତେ ଦିଅ। ଯୋଉମାନେ କ୍ଲାସରେ ଅଛ, ଲିଙ୍କଟାକୁ ଟିକେ ସମସ୍ତେ ସେୟାର କର।
ହେଲା, ତମର LTR ପିଲା ସବୁ ଯେମିତି ଲାଗୁଛି ମତେ, ତମେ ଶୋଇଯାଉଛ ଆଉ ମାନେ କ୍ଲାସ କରିବାକୁ ତମର ଇଚ୍ଛା ହଉନି, ସେମିତି ଲାଗୁଛି। ହଁ, ସୁଯୁକ୍ତ ତମର ଅ ପ୍ରତ୍ୟୟ ଲାଗିକି ହେଇଛି ଶୋଷ। ଆଉ ସୋ ଯୁକ୍ତ ସ ଜମା କରିବ ନାହିଁ, କାରଣ ହଳନ୍ତର ବ୍ୟବହାର ଏଠି ହୁଏ, ଧାତୁରେ ଆସେ, ସେ ପର ପଦରେ ନଥାଏ ପ୍ରତ୍ୟୟରେ। ହେଲା, ଏଇଟାର ଆନ୍ସର ହେଲା ତମର ସି, ସୁଯୁକ୍ତ ଅ। ତମେ କୋଉଠି ଅଛ ଅମରେନ୍ଦ୍ର ନା ଅମରେଶ? ତମେ କୋଉ ଆନ୍ସର, କୋଉ କ୍ୱେଶ୍ଚିନ୍ ରେ ଅଛ ତମେ ଏ ଆନ୍ସର ଦେଲ? ସୋସ ଯୁକ୍ତ ଅ, ସୁସ ଯୁକ୍ତ ଅ, ଶୋଷ। କେଉଁଟି କୃଦନ୍ତ ପଦ ଚିହ୍ନାଇ ଦିଅ। ୟା ଭିତରେ କିଏ କୃଦନ୍ତ ପଦ କୁହ? ପୌଷ, ଦର, ବାହ୍ୟ, ମାଗଧ, କୋଉଟା ହବ ଆ ଭିତରେ କୃଦନ୍ତ ପଦ? ଆଉ ତମକୁ କହିଛି ତଦ୍ଧିତ କୃଦନ୍ତ ପଡିବ ମାନେ ତମର ଏମିତିଆ ହିଁ କୋଶ୍ଚିନ୍ ପଡିବ। ହେଲା, ଚାଲ ଏଇଟାର ଆନ୍ସର ଦିଅ, କଣ ହବ? କେଉଁଟା କୃଦନ୍ତ ପଦ ଭିତରେ ଏଇଟାର ଆନ୍ସର ଦିଅ। ପୌଷ ହବ ନା ଦର ହବ ନା ବାହ୍ୟ ହବ ନା ମାଗଧ ହବ? ଏଇଠୁ ବି ମୁଁ ଦେଖିକି ପଢି ଦଉଛି। ହଁ, ଆନ୍ସର ହେଲା ତମର ବି। ହଁ, ଭେରି ଗୁଡ। ସେଇଟା ହବନି, ବାହ୍ୟ ହେଲା। ବହ ଯୁକ୍ତ ଜ ବାହ୍ୟ। ଦର ହବ ନାହିଁ, ଦରରେ ଅପ୍ରତ୍ୟୟ ଲାଗିକି ହେଇଛି ଦର। ମାଗଧରେ ମଗଧରେ ସେଇ ଅପ୍ରତ୍ୟୟ। ଆଉ ଏଇ ଯୋଉ କହିଥିଲି ତମକୁ, ଏଇଟା ବି ମନେ ରଖିବା ପାଇଁ, ଯେତେବେଳେ ତମର ଆସେ ମାସର ନାମ ଗୁଡ଼ିକ ହେଲା, ସେତେବେଳେ କଣ ଆସେ? ସେତେବେଳେ ଆମେ ଦେଖୁନା ଯୋଉ ଯୁକ୍ତାର୍ଥରେ ତମର ହୁଏ ନକ୍ଷତ୍ର, ନକ୍ଷତ୍ର କଥା ଭାବିବ। ପୌଷ୍ୟା ନକ୍ଷତ୍ରରେ ଅପ୍ରତ୍ୟୟ ଲାଗିକି ପୌଷ ହେଲା। LTR batch ବିଷୟରେ କଣ କହିବି? ସବୁର ଡିଟେଲ୍ସ ତମକୁ ଓରିଏଣ୍ଟେସନ କ୍ଲାସରେ ବି ଦିଆ ହଉଛି। ତ ଯୋଉ ଓରିଏଣ୍ଟେସନ କ୍ଲାସଟା ହେଇଛି ସେଇଟା ଦେଖ। ଏଇଟା ଟିକେ କ୍ଲାସ କରିଦେଲେ ସରିବ ଆମର କୋଶ୍ଚିନ୍। କୋଶ୍ଚିନ୍ ଭିତରେ ଯଦି ମୁଁ କ୍ଲାସ ଏଇଠି କହିବି ତମକୁ, ତାହେଲେ ପିଲା ମତେ ଏଇଠୁ ଫୋପାଡ଼ି ଦେବେ। ଚୈତ୍ର ଶବ୍ଦଟି କିପରି ଗଠିତ ହୋଇଛି? ଚୈତ୍ର ଶବ୍ଦଟି କିପରି ଗଠିତ ହୋଇଛି କୁହ? ଚୈତ ଯୁକ୍ତ ର, ଚିତ୍ର ଯୁକ୍ତ ଅ, ଚୈତ ଯୁକ୍ତ ଜ, ଚିତ୍ରା ଯୁକ୍ତ ଅ, କୋଉଟା ହବ ଆର ଆନ୍ସର? ହେଲା। ଓଡ଼ିଶା ପୋଲିସ ପାଇଁ କ୍ଲାସ ତମର ହଉଛି ମହାପ୍ୟାକ୍ ସହିତ ଆଟାଚ। ତ ମହାପ୍ୟାକ୍ ସହିତ, ମହାପ୍ୟାକ୍ରେ ଯୋଉମାନେ କ୍ଲାସ କରୁଛ ସେମାନେ ଓଡ଼ିଶା ପୋଲିସର ବି କ୍ଲାସ କରୁଥିବ ନିହାତି। ହେଲା, ସବୁ ଯାକ ଆଟାଚ ହେଇକି ଅଛି। ସ୍କୁଲର ସାହିତ୍ୟ କିଛି ଏଠି ପଡ଼ିବନି। ହେଲା, ଗ୍ରାମାର ପାର୍ଟ ତମର ପୁରାପୁରି ଗୋଟେ ଡିଫରେଣ୍ଟ। ସ୍କୁଲରେ ଯାହା ପଢିଥିଲ ସିଏ ଗୋଟେ ମାନେ ସଂକ୍ଷିପ୍ତରେ ପଢିଛ, ସଂକ୍ଷେପରେ ଗୋଟେ ଜିନିଷ ପଢିଥିଲ। ଏବେ ତାକୁ ବିସ୍ତୃତ ଆକାରରେ ପଢିକି ଯିବା ପାଇଁ ପଡିବ। ତ ଟିକେ କଷ୍ଟ ତ ନିହାତି କରିବା ପାଇଁ ପଡିବ। ଏଇଟା କଣ ହବ? ଚିତ୍ରଯୁକ୍ତ ଅ। କଣ ଚିତ୍ର ନାଗ କିରେ? ଚିତ୍ରା, ଚିତ୍ରା ଯୁକ୍ତ ଅ ତମର ଚୈତ୍ର ହେଲା। ଚିତ୍ରା କହିଲି ବା, ଯେତେବେଳେ ତମର ମାସ କଥା ଆସିବ, ତମେ ନକ୍ଷତ୍ର କଥା ଯିବ, ସେତେବେଳେ ବୁଝିପାରିବ କଣ ହବ ଆର ଆନ୍ସର। ହଁ, ଆତାସୀ, ତମର ଆନ୍ସର ଠିକ ଅଛି। କଣ? ଜଗା ତୋ ବିନା ସବୁ ସୁନା। ହଁ, ଠିକ ହେଲା ଆନ୍ସର, ଚିତ୍ରା ଯୁକ୍ତ ଅ। ସେଇଟା ଆ ଥିଲା ବା, ମୁଁ କାଟିଲି। ଗୃହସ୍ଥ, ଓ ଗୃହସ୍ଥଟା ଜ୍ୟ ପ୍ରତ୍ୟୟ ବା ୟ ପ୍ରତ୍ୟୟ ଭାବ ଅର୍ଥରେ ହେଲେ ସେଇଟା କେଉଁ ଶବ୍ଦ ନିଷ୍ପନ୍ନ କରିବ? ଆ ଭିତରୁ କେଉଁ ଶବ୍ଦ ୟା ଭିତରେ ନିଷ୍ପନ୍ନ ହବ? ଗୃହସ୍ଥ୍ୟ ନା ଗାର୍ହସ୍ଥ ନା ଗୃହସ୍ଥ ନା ଗାର୍ହସ୍ଥ୍ୟ, କୋଉଟା ହବ ଆର ଆନ୍ସର ଦିଅ। ହଁ, ଅ କହିଥିଲି ନା, ଅ ମାରିଦବ ଆଉ। ଠିକ ଅଛି, ଏଇଟାର ଆନ୍ସର ଦିଅ କଣ ହବ? ତଦ୍ଧିତ କ୍ଲାସ ତମର ସରିଯାଇଛି, କୃଦନ୍ତ କ୍ଲାସ ବି ସରିଯାଇଛି, ତଦ୍ଧିତର 3ଟା କ୍ଲାସ ପୁଣି ହେଇଛି। ହେଲା, ସବୁ ଗୁଡାକ ପୁରା ଡିଟେଲ୍ସରେ କହିଛି କେମିତି ହବ ଆଉ କୋଉ ଭଳି ଭାବରେ ତମେ ମନେ ରଖିପାରିବ। ଗୃହ, ଏଇଟା କଣ ହେଲା ଆନ୍ସର ତମର? କୋଉଟା ଆସୁନି କିରେ ଆନ୍ସର? ଏଇଟା ବା ଗାର୍ହସ୍ଥ୍ୟ ହବ। ହେଲା, ଗୃହସ୍ଥ ଯୁକ୍ତ ଜ୍ୟ। ଆଉ ଗୋଟେ ଜିନିଷ ହଉଛି ତମର କଣ ହେଲା, ଯୋଉ ଫଳାଟା ସେଇଟାକୁ ବି ଖୋଜିବ, ସେ ଗୃହସ୍ଥ ଆସିବ ନାହିଁ। ହେଲା, ଭାବ ଅର୍ଥରେ ତମର ଗାର୍ହସ୍ଥ ହବ, ସ୍ତ୍ୟ ହେଲା। ଡି ହେଲା ଆନ୍ସର। ଚାଲ ନେକ୍ସଟ। ସେ ଆଳସ୍ୟ ପରିତ୍ୟାଗ କରି କଠୋର ପରିଶ୍ରମ କରିବାରୁ ପରୀକ୍ଷାରେ ସଫଳତା ଲାଭ କଲା। ଏହା କି ପ୍ରକାର ବାକ୍ୟ ହବ? ହେଲା, ତୁମେମାନେ ଯଦି ତମ ଜୀବନରେ ଆଳସ୍ୟ ପରିତ୍ୟାଗ କରିବ ତାହେଲେ ସଫଳତା ତମ ପଛରେ ଗୋଡେଇକି ଆସିବ। ତମେ ତା ପଛରେ ଯେତିକି ଗୋଡେଇବ ସିଏ ତମ ପଛରେ ସେତିକି ଗୋଡେଇ ଗୋଡେଇ ଆସିବ। ତ ଏଠି ତମର କେଉଁ ବାକ୍ୟ ହବ ବୋଲିକିନା କହିଛି? ସରଳ, ଯୌଗିକ, ଜଟିଳ, ମିଶ୍ର, କୋଉଟା ହବ? ଆର ଆନ୍ସର ଦିଅ। ଆଚ୍ଛା, ଠିକ ଅଛି, କିଛି କଥା ନାହିଁ, କେହି କ୍ଲାସ ଛାଡିକି ଯିବନି। କୁହ, ଏଇଟାର ଆନ୍ସର କଣ ହବ? ସେ ଆଳସ୍ୟ ପରିତ୍ୟାଗ କରି କଠୋର ପରିଶ୍ରମ କରିବାରୁ ପରୀକ୍ଷାରେ ସଫଳତା ଲାଭ କଲା, ଗୋଟିଏ ମାତ୍ର ସମାପିକା କ୍ରିୟା। ବାକ୍ୟଟି ଯେତେ ବଡ ଯେତେ ଦୀର୍ଘ ହେଇଥାଉ ନା କାହିଁକି, ଯଦି ଗୋଟିଏ ସମାପିକା କ୍ରିୟାରେ ଶେଷ ହେଇଯାଇଛି, ତାହେଲେ ସେଇଟା ତମର ସରଳ ବାକ୍ୟ ପର୍ଯ୍ୟାୟର ଯିବ। ଯୌଗିକରେ ସରଳ ବାକ୍ୟ ଗୁଡ଼ିକ ଅବ୍ୟୟ ପଦ ଦ୍ୱାରା ଯୋଗ ହୁଅନ୍ତି। ତାପରେ ଜଟିଳରେ ଆମେ ଦେଖୁ ପରସ୍ପର ନିର୍ଭରଶୀଳ, ପରସ୍ପର ସାପେକ୍ଷ ବାକ୍ୟ ଯେତେବେଳେ କଣ ହୁଅନ୍ତି, ଯୋଗ ହୁଅନ୍ତି, ସେତେବେଳେ ତମର ଜଟିଳ ବାକ୍ୟ ହୁଏ। ତା ସହିତ ଯେ, ସେ, ଯଦ୍ୱାରା, ତଦ୍ୱାରା ଏସବୁ କୋଉଠି ଲାଗିଥାଏ? ଯେତେବେଳେ, ସେତେବେଳେ ଏସବୁ ତମର ଲାଗିଥାଏ ଜଟିଳ ବାକ୍ୟରେ। ଜଟିଳ ବାକ୍ୟରେ ତମର ଖଣ୍ଡ ବାକ୍ୟ ଯୋଡି ହୁଅନ୍ତି। ଗୋଟେ ଖଣ୍ଡ ବାକ୍ୟ ଅପ୍ରଧାନ, ଆଉ ଗୋଟେ ଖଣ୍ଡ ବାକ୍ୟ ହଉଛି ପ୍ରଧାନ। ହେଲା, ଗୋଟେ ବୁଝି ହଉନଥିବା ବେଳେ ଆଉ ଗୋଟେ ତାର ଅର୍ଥ ପ୍ରକାଶ କରିବା ପାଇଁ, ବୁଝେଇବା ପାଇଁ ଆସେ। ହେଲା, ସରଳ ହେଲା ତମର ଆନ୍ସର। ମିଶ୍ର ବାକ୍ୟରେ ଏଇ ତିନୋଟି ଯାକ ବାକ୍ୟକୁ ଯୋଡି ଦେଲେ ମିଶ୍ର ବାକ୍ୟ ହବ। ଚାଲ, ସେ ଧନୀ କିନ୍ତୁ କୃପଣ, ଏହି ବାକ୍ୟର ପ୍ରକାର ଚିହ୍ନାଅ। ସରଳ, ଯୌଗିକ, ଜଟିଳ, ମିଶ୍ର, କଣ ହବ? ସେ ଧନୀ କିନ୍ତୁ, କାହାର ଏକ୍ସାମ୍ପଲ ଦେବି? ଆରେ ଏକ୍ସାମ୍ପଲ ଏଇଥିପାଇଁ ଦେଲିନି, ଆଗକୁ ପରେ ଅଛି, ସବୁ ଯାକ ବାକ୍ୟର ଏକ୍ସାମ୍ପଲ ଦିଆ ହେଇଛି, ସେଥିପାଇଁ ଦେଲି ନାହିଁ। ଏଇଟା ଆମେ କଣ କରୁଛେ ଆକ୍ଚୁଆଲି, ଯୋଉମାନେ ଧନୀ ସେମାନେ ସତରେ କୃପଣ, ମାନେ ସବୁଠାରୁ କଞ୍ଜୁସ ଲୋକ ସେମାନେ। ତ ଏଠି ତମର କଣ ହେଇଛି? କିନ୍ତୁ ହଉଛି ତମର ଗୋଟେ ଅବ୍ୟୟ ପଦ, ଆଉ ସେ ଧନୀ ସମାପ୍ତ, କୃପଣରେ ସମାପ୍ତ, ଦିଟା ଯାକକୁ ଯୋଡୁଛି କିଏ? ଏଇ କିନ୍ତୁଟା ଯୋଡିଛି। ହେଲା, ଯେହେତୁ ଯୋଡିଛି ସେଥିପାଇଁ ଯୌଗିକ ବାକ୍ୟ। ବୁଝିହେଲା ନା ନାହିଁ? ହଁ, ଯୌଗିକ କେମିତି ହେଲା? ଅବ୍ୟୟ ପଦ ଦ୍ୱାରା ସରଳ ବାକ୍ୟକୁ ଯୋଗ କରିବାରେ ଆମର ଯୌଗିକ ବାକ୍ୟ ହୁଏ। ଏମିତି ହେଇଗଲା। ହେଲା, ସେଥିପାଇଁ ମୁଁ ଦେଇନି, ପୂର୍ବଟା ତମକୁ ଏକ୍ସାମ୍ପଲ ଦେଲି ନାହିଁ। ଚାଲ ନେକ୍ସଟ। ଯେ ପରର ଉପକାର କରେ ସେ ଭଗବାନଙ୍କର ପ୍ରିୟ, ବାକ୍ୟର ପ୍ରକାର ଦର୍ଶାଅ। କଣ ହବ ବାକ୍ୟର ପ୍ରକାର? ସରଳ, ଯୌଗିକ, ଜଟିଳ, ମିଶ୍ର, କୋଉ ବାକ୍ୟ ହବ ଏଇଟା? ହଁ, ଏଇଟା କୁହ, ଏଇଟା କୁହ, ପୁରା ଲାଇନ ୱାଇଜ ଅଛି ଆଉ ତମର ବାକ୍ୟ ଆଉ। ହଁ, ସେଇଟା ଯୌଗିକ ଥିଲା। ହଁ, ମୁଁ ବା ସବୁ ସନ୍ଦୀପ, ମୁଁ କ୍ଲାସ ନେଇଛି, ସିଜିଏଲ ମେନ୍ସ ର ଗୋଟେ କ୍ଲାସ କରିଛି ତମର ଏକପଦୀକରଣ। ହେଲା, ସେଇଟା ସରୁ, ସେଇଟା ସରିଲେ ତମର ଆଉ ଯେତେକ ଅଛି କରିବି କ୍ଲାସ। ଏଇଟା କୁହ କଣ ହେଲା? ଜଟିଳ ବାକ୍ୟ ହବ କାହିଁକି? ଯେ ପରର ଉପକାର କରେ, ତାପରେ ଆଉ କଣ ସିଏ କରେ କି ତା ସାଙ୍ଗରେ କଣ ହୁଏ, ସେ ଜିନିଷଟା ଏଠି ମୋ ପାଖରେ ହୁଏତ ନାହିଁ କି ମୁଁ ବୁଝିପାରି ନାହିଁ। ତା ମାନେ ଇଏ କଣ କରୁଛି? ଆଉ ଗୋଟେ ବାକ୍ୟ ପାଇଁ ଏଠି ଅପେକ୍ଷା ରଖୁଛି, ମାନେ ପରସ୍ପର ନିର୍ଭରଶୀଳ, ସାପେକ୍ଷ। ସେଥିପାଇଁ ଏଠି ତମର କଣ ହଉଛି? ଆଉ ଗୋଟେ ଜିନିଷ ବି କହିଛି ଯେ ସେ ଲାଗିଥିବ, ଏଠି ଲାଗିଛି, ତା ମାନେ ଏଇଟା ତମର ଜଟିଳ ବାକ୍ୟ ପର୍ଯ୍ୟାୟର ହେଲା। ହେଇଗଲା କ୍ଲିୟର? ହଁ, ମର୍ଣ୍ଣିଂ ବର୍ଷା। ଚାଲ ନେକ୍ସଟ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। କୁହ, ଆ ଭିତରୁ ଶୁଦ୍ଧ ଶବ୍ଦ କିଏ ହବ? ସବୁ ଲେଖା ହେଇଛି ଶାରୀରିକ, ଶାରୀରିକ, ଶାରୀରିକ। କେଉଁଟା ଶୁଦ୍ଧ ଶବ୍ଦ ହବ ଆଉ ଏଇଟା କେଉଁ ପର୍ଯ୍ୟାୟବାଚୀ ହବ ମତେ କୁହ। କୃଦନ୍ତ ନା ତଦ୍ଧିତ ନା ସମାସ? କେଉଁ ପର୍ଯ୍ୟାୟରେ ଏଇ ଶାରୀରିକ ଶୁଦ୍ଧ ଶବ୍ଦ ଯିବ? ହଁ, ଏଇଟାର ଆନ୍ସର ଦିଅ କୋଉଟା? ହଁ, ଆନ୍ସର ତମର ହେଲା ଶାରୀରିକ, ଠିକ। ଏ ହଉଛି ଠିକ। ଯଦି ଏ ଠିକ, ତାହେଲେ ମୁଁ କହିଲି, ପଚାରୁଛି ତମକୁ, ଏଇଟା କୋଉ ପର୍ଯ୍ୟାୟରେ ଆମେ ନବା, କେମିତି ୟାକୁ ଶୁଦ୍ଧ ଶବ୍ଦ ଦେଖିବା? ଶୁଦ୍ଧ ଶବ୍ଦ ତ ଆମେ ବିଭିନ୍ନ ପ୍ରକାର ଦେଖିଛେ, କିଭଳି ଭାବରେ ସନ୍ଧିଗତ ଶୁଦ୍ଧ ହୁଏ, କିଭଳି ଭାବରେ ତଦ୍ଧିତରେ ଶୁଦ୍ଧ, କିଭଳି ଭାବରେ ତମର କୃଦନ୍ତରେ ଶୁଦ୍ଧ ହେଲା। ହଁ, ଶରୀରରେ ତମର କୋଉ ପ୍ରତ୍ୟୟ? ଇକ ପ୍ରତ୍ୟୟ ଲାଗିକି ହେଇଛି ତମର ଶାରୀରିକ। ତ ଏଇଟା ତମର କଣ କରିଛି? ତଦ୍ଧିତ ପ୍ରତ୍ୟୟ ଯୋଉ ଅଛି ତମର, ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ ବା ଶୁଦ୍ଧ ଶବ୍ଦ ହେଲା। ସମ୍ବନ୍ଧ ଅର୍ଥରେ ତଦ୍ଧିତ ପ୍ରତ୍ୟୟ ହେଇଛି। ହଁ ସ୍ନେହାଶିଷ, ଭେରି ଗୁଡ, ସମସ୍ତଙ୍କର ଠିକ ଅଛି। ଚାଲ ନେକ୍ସଟ, ପୁଣି ଆସିଲା ଶୁଦ୍ଧ ଶବ୍ଦ। ଆଉ ଅନୁକୂଳଟା କହୁଛି, ବାରମ୍ବାର ଏକ୍ସାମରେ ଆସୁଛି। ତମର ଅନୁକୂଳଟା କେଉଁ ସମାସ ଅନ୍ତର୍ଗତ ହବ? କେଉଁ ଅନୁକୂଳ ଆ ଭିତରେ ଠିକ ଅଛି?
କୋଉ ଅନୁକୂଳଟା ଠିକ ଅଛି ଆଉ କେଉଁ ସମାସ ଅନ୍ତର୍ଭୁକ୍ତ ଏଇଟା ହବ? ହଁ, ଶରୀର ଯୁକ୍ତ ଏକ ଠିକ ଥିଲା। କଣ ଆନ୍ସର ଗଲା ଡି କୁ ରାଜୀବ? ହେ ଭଗବାନ, ଏଇଟା ହବ ତମର ବି ହଉଛି ଆନ୍ସର। କିନ୍ତୁ ଏଇଟା ତମର କେଉଁ ସମାସ ଅନ୍ତର୍ଗତ ଗୋଟେ ରହିଗଲା ଶୁଦ୍ଧ ଶବ୍ଦ, ଏଇଟା କୁହ କୋଉ ସମାସ ଅନ୍ତର୍ଗତ ଯିବ? କୋଉ ସମାସ? କୂଳର ଯେତେବେଳେ ଯୋଗ୍ୟ ହୁଏ ସେତେବେଳେ ହୁଏ କଣ? ଅନୁକୂଳ ହେଲା, ଅନୁକୂଳ ପରିସ୍ଥିତି ଆସେ। ତ ଏଇଟା ଯୋଗ୍ୟାର୍ଥରେ ଆମର ଅବ୍ୟୟୀଭାବ ସମାସ। ହଁ, ଭେରି ଗୁଡ। ଅବ୍ୟୟୀଭାବ ସମାସରେ ଆମେ ଦେଖୁ ଅନୁକୂଳ ଯୋଉ ହୁଏ ସେଟା କୂଳର ଯୋଗ୍ୟ। ଚାଲ ନେକ୍ସଟ। ରେ ବାବାରେ, କେଉଁଟି ଶୁଦ୍ଧ ବାକ୍ୟ ରୂପ ଚିହ୍ନାଅ? ଚନ୍ଦ୍ରଯାନ 3ର ଚନ୍ଦ୍ରାବତରଣ ଋଣରେ ଅଧିକାଂଶ ଲୋକମାନେ ଉତ୍ଫୁଲ୍ଲିତ ହେଲେ। ୟା ଭିତରେ କୋଉଟା ଠିକ ହବ ସେଇଟା କୁହ। ଏଇଟା ଆନ୍ସର ଦିଅ। ଓହୋ, ତମେ ବି ଆନ୍ସର ଦେଲ, ମୁଁ ତାକୁ ଡି କରିଦେଲି। ଆଚ୍ଛା ଠିକ ଅଛି, ଠିକ ଅଛି, ମୋ ତରଫରୁ ଏଇଟା ବଡ ଭୁଲ ହେଇଗଲା ତାହେଲେ। ଆଉ ତାହେଲେ ଏଇଟା କୁହ କଣ ହବ ତମର? ଆକାଶ କୂଳର ସମୀପ ଉପକୂଳ, କୂଳର ସମୀପ ଉପକୂଳ ହବ, ଅନୁକୂଳ ହବନି। ଏଇଟା ଆନ୍ସର ଦିଅ, କଣ ହବ ଆର ଆନ୍ସରଟା? ଦେଖ ସେଇଠି ଋଣ ଲେଖା ହେଇଛି, ଋଣ ନାହିଁ, ଋଣ କାହା ପାଖରେ କରିବା ଦରକାର ନାହିଁ। ତ ଏଇଟା ତମର ଆନ୍ସର ହବ। ହଁ ଦେଖ ଏଇଠି ଲେଖା ହେଇଛି ତମର ଅଧିକାଂଶ, ଅଧିକାଂଶ ଗୋଟେ ଜିନିଷ ଗଲା ବହୁବଚନ, ତାପରେ ଲୋକ ସମୂହ ବହୁବଚନ ଲାଗିବ ନାହିଁ, ସେଠି ତ ଋଣରେ ଆଦୌ ଲାଗିବ ନାହିଁ। ତାପରେ ଆଉ ଗୋଟେ ଜିନିଷ ହଉଛି ଅଧିକାଂଶ ପୁଣି ଲୋକମାନେ, ଏଇଟା ପୁରାପୁରି ଭୁଲ। ତାପରେ ଆସିଲା ପ୍ରାୟକାଂଶ କୋଉଠି ଆସେନି, ପ୍ରାୟକାଂଶ କୋଉଠି ନଥାଏ, ପ୍ରାୟ ଲୋକ ଥାଏ, ପ୍ରାୟକାଂଶ କୋଉଠି ହୁଏ ନାହିଁ। ପୁଣି ପ୍ରାୟକାଂଶ ଲଗେଇକି ବି ଲୋକ ଗଣ ଲେଖା ହେଇଛି, ତା ମାନେ ଏଇ ତିନିଟା ଯାକ ତମର ଭୁଲ ହେଲା। ତାହେଲେ ଠିକ କୋଉଟା ହେଲା? ବି। ଚନ୍ଦ୍ରଯାନ 3ର ଚନ୍ଦ୍ରାବତରଣ ରଣରେ ଅଧିକାଂଶ ଲୋକ କଣ ହେଲେ? ଉତ୍ଫୁଲ୍ଲିତ ହେଲେ, ହେଲା, ଲୋକମାନେ ଲାଗିବ ନାହିଁ, ହେଇଗଲା। ହଁ, B is the right answer. Next ପୁଣି ଆସିଲା ଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କର। ୟା ଭିତରେ କିଏ ପୁଣି ଶୁଦ୍ଧ ବାକ୍ୟ ଅଛି, ୟାର ଆନ୍ସରଟା ଦିଅ। ହଁ, ଭେରି ଗୁଡ, ଚାଲ ସେଇଟା ଠିକ ଅଛି ସମସ୍ତଙ୍କର। ଶଶିପ୍ରଭାଙ୍କ ଭାଷଣ ଶ୍ରୋତା ମଣ୍ଡଳୀକୁ ଚମତ୍କୃତ କରିଥିଲା, ଏଇଟା ଭିତରେ କୋଉଟା ଠିକ ଅଛି ଏଇଟା ଆନ୍ସର ଦିଅ। ହଁ, ବି ତ ତମର ଆନ୍ସର ସମସ୍ତଙ୍କର ଠିକ ଥିଲା ସେଇଟା। ଏଇଟା ଭିତରେ କୋଉଟା ଆନ୍ସର ଠିକ ହବ ଭାବିଚିନ୍ତି ଦିଅ। ଶଶିଭୂଷଣ କିଭଳି ଭାବରେ ତାର ସ୍ପେଲିଂ ଲେଖା ହୁଏ ସେଇଟା ଭାବିକି ତମେ ଆର ଉତ୍ତରଟା ଦିଅ। ଶଶିପ୍ରଭା ଜମା ସେମିତି ନୁହଁ, ଭାନୁପ୍ରିୟା ସେମିତି ହବନି। ଶଶିଭୂଷଣ କେମିତି ଲେଖା ହୁଏ? ଶଶିଭୂଷଣ ତମର କେମିତି ଲେଖା ହୁଏ? ହଁ, ଏ ତ ହେଲାନି ଆନ୍ସର, ସି କହୁଛି ଶଶିପ୍ରଭା ଏଠି ଭୁଲ ଅଛି। ଆଉ ଗୋଟେ ଜିନିଷ, ଚମତ୍କୃତ ହୁଏ ନାହିଁ, ଚମକୃତ ହୋଇଥାଏ, ହେଲା। ଏଠି ବି ଭୁଲ ଥିଲା, ଏଇଠି ବି ତମର ଭୁଲ ଅଛି ତାଙ୍କର ନାଁଟା ସ୍ପେଲିଂ। ତାପରେ ଆସିଲା ହଁ ଚମତ୍କାର, ଚମତ୍କାର ଭାଷଣ ଦେଇଥିଲେ ଯୋଉଠି ଆସେ ଶେଷଟା, ସେଠି ଆମେ ଚମତ୍କାର ଅଭିଭାଷଣ ଦେଇଥିଲେ ବୋଲି ଲଗେଇ ପାରିବା। କିନ୍ତୁ ଏଠି ଶ୍ରୋତ୍ରା କୋଉଠି ଥାଏ? ଆରେ ଏଇଠି ବା ଭୁଲ ଲେଖା ହେଇଛି, ଶ୍ରୋତ୍ରା, ଶ୍ରୋତା, ଶ୍ରୋତୃ ଥାନ୍ତି, ଶ୍ରୋତ୍ରା ନଥାନ୍ତି, ହେଲା। ଡି ହବ ତମର ରାଇଟ ଆନ୍ସର। ଶଶିପ୍ରଭାଙ୍କ ଭାଷଣ ଶ୍ରୋତୃମଣ୍ଡଳୀକୁ ଚମକୃତ କରିଥିଲା, ହେଲା। ହେଲା ତ, ଏଇଟା ରାଇଟ ଆନ୍ସର ହେଲା ତ, ବୁଝିହେଲା? ହଁ, ଡି ହବ ତ ଆନ୍ସର, ଡି ହେଇଗଲା ଫାଇନାଲ। ଚାଲ ନେକ୍ସଟ। ପବିତ୍ର ଶବ୍ଦର ସନ୍ଧି ବିଚ୍ଛେଦ କଲେ କଣ ହବ? ପବିତ୍ର ଶବ୍ଦର ସନ୍ଧି ବିଚ୍ଛେଦ କଲେ କଣ ହବ? ଠିକ ଅଛି, ଘଟା ଠିକ ହେଲା ପରା। ୟାର ଯଦି ଆମେ ସନ୍ଧି କରିବା କଣ ହବ? ପବଯୁକ୍ତ ଇତ୍ର ନା ପବିଯୁକ୍ତ ତ୍ର ନା ପୋଯୁକ୍ତ ଇତ୍ର ନା ପଯୁକ୍ତ ବିତ୍ର, କୋଉଟା ହବ ପବିତ୍ରର ସନ୍ଧି ବିଚ୍ଛେଦ କଲେ? ଭେରି ଗୁଡ, ପୋଯୁକ୍ତ ଇତ୍ର। ସୂତ୍ରଟା ବି କହିଥିଲି ତମକୁ, ଯେତେବେଳେ ଓ ଔ ପରେ, ଓ ଔ ପରେ ଯଦି କୋଉଠି ଆସିଛି ତମର ଭିନ୍ନ ସ୍ୱର, ମାନେ ଓ ଔ ନାହିଁ, ତାପରେ ଯଦି ଓ ଔ ନାହିଁ, ତାହେଲେ ତମର ଓ ସ୍ଥାନରେ ଅବ, ଔ ସ୍ଥାନରେ ହବ ଆବ। ଓ ସ୍ଥାନରେ ଅବ ହେଇଛି କି? ଓ ସ୍ଥାନରେ ଯଦି ଆମେ ଏଠି ଅବ ନବା, ସ୍ୱର ସନ୍ଧିର ନିୟମ ବା ସୂତ୍ର ହଉଛି ତମର କଣ? ସବୁବେଳେ ସିଏ ପରବର୍ତ୍ତୀ ବର୍ଣ୍ଣ ଯୋଉ ରହିଲା, ହେଲା, ନାଇଁ ପରବର୍ତ୍ତୀ ଏଇଠି ଯୋଉ ଇଟା ଅଛି ତମର, ସେଇ ଇ ସାଙ୍ଗରେ ଯୁକ୍ତ ହବ ଏଇ ଅବଟା, ହେଲା।
ଯଦି ଏଇ ଅବଟା ଇ ସାଙ୍ଗରେ ଯୁକ୍ତ ହେଲା ତାହେଲେ ଅବି। ଦେଖ, ତାପରେ ଆସିକି ପରେ ଯଦି ଆମେ ଏଇ ଅବିଟାକୁ ଯୁକ୍ତ କରିବା, ପ ସାଙ୍ଗରେ ଅ ରହିଲେ ସେଇ ଅ ହେଲା, ତାପରେ ରହିଗଲା ତମର ବି କୁ ବି ତ୍ର, ପବିତ୍ର ହେଇଗଲା ଆନ୍ସର ହେଲା। ହଁ, ସି କୁ ଲକ୍ କରିଦେଲି ଏଇଠି ସାଙ୍ଗେ ସାଙ୍ଗେ ଆନ୍ସର ତମର ଆସିଗଲା ପବିତ୍ର। ତୁମମାନଙ୍କର ମନ ଯେମିତି ପବିତ୍ର। ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କର। ସ ଯୁକ୍ତ ଥ, ସ ଯୁକ୍ତ ଠ, ସ ଯୁକ୍ତ ଠ, ସ ଯୁକ୍ତ ଟ। କଣ ହବ ଆର ଆନ୍ସରଟା? ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କର ପଚାରିଛି। ସନ୍ଧିରେ ଗୋଟେ ସୂତ୍ର ମଧ୍ୟ ଅଛି, ଷଷ୍ଠ କିଭଳି ଭାବରେ ନିଷ୍ପନ୍ନ ହେଇଛି। ତ ଏଇଟାର ସୂତ୍ରଟି କଣ? ହଁ, ଏଇଟାର ଏବେ ଆନ୍ସରଟି ଦିଅ। ତମର ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଲେ କଣ ହବ? ଏ ହବ ଆନ୍ସର। ହଁ, ସୂତ୍ରଟା ହଉଛି ତମର ଏଇଆ ଥିଲା ଯେ ମୂର୍ଦ୍ଧନ୍ୟ ସ ପରେ ଯଦି ତମର ତ ବା ଥ ଅଛି, ତାହେଲେ ତ ବା ଥ ସ୍ଥାନରେ କଣ ହବ? ଟ ବା ଠ ହବ। ତ ସ୍ଥାନରେ ଟ ହବ, ଥ ସ୍ଥାନରେ ଠ ହବ। ହେଲା, ଯୋଉ ଠଟା ଅଛି ତା ମାନେ ସ ଯୁକ୍ତ ଥ, ସେଠି ଠ ଆସିବ। ହେଲା, ଷଷ୍ଠ ହେଇଗଲା। ଷଷ୍ଠରୁ ପୁରାପୁରି ନଷ୍ଟ ହେଲା। ନଷ୍ଟଟା କେମିତି ହବ? ନଷ୍ଟଟା ତମର ଏମିତି, ଷଷ୍ଠଟା ତମର ସେମିତି ଠ ଲାଗିବ। ଚାଲ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ସେ ଗଣିତରେ ପ୍ରବୀଣ। କର୍ମକାରକ, କରଣ କାରକ, କର୍ତ୍ତା କାରକ, ଅଧିକରଣ କାରକ, କୋଉଟା ହବ? ଆନ୍ସର ସମସ୍ତଙ୍କର ଠିକ, ପୁରା ସୁନା ମୁଣ୍ଡା ଗୁଡ଼ିକ। ଏଇଟାର ଆନ୍ସର ଦିଅ, କଣ ହବ? ଏଇଟାର ଆନ୍ସର ହେଲା ତମର ଅଧିକରଣ କାରକ। କାହିଁକି ନା ଗଣିତ ଗୋଟେ ବିଷୟ, କାଲି ବି ତମର ଯୋଉ ହଉଥିଲା କ୍ଲାସଟା ହେଲା CGL mens ପାଇଁ, ସେଇଥିରେ ବି ଏମିତି ଗୋଟେ କୋଶ୍ଚିନ୍ ଥିଲା, ତମର ଗୋଟେ ବିଷୟ ହିଁ ଥିଲା। ବିଷୟ ଆସିବ ମାନେ ତମର ଅଧିକରଣ କାରକ ହେଲା। ଏଇଟା କୋଉ କାରକରେ ଆମେ ନେଇପାରିବା? ଏଇ ଯୋଉ ରହିଲା ତମର ପ୍ରଭୁ ମୋତେ ରକ୍ଷା କର, ଏଇଟା କୋଉ କାରକରେ ନେଇପାରିବା? ଏଇଟା କର୍ତ୍ତା କାରକରେ ନେଇପାରିବା କି ନାହିଁ କହିଲ? ନେଇପାରିବା। ଯେତେବେଳେ ସମ୍ବୋଧନ ପଦ ଆସେ ସେତେବେଳେ ଆମେ ପ୍ରଥମା ବିଭକ୍ତି କରିଥାଉ ନା, ତ କର୍ତ୍ତାରେ ପ୍ରଥମା ବିଭକ୍ତି, ସେଥିପାଇଁ ଆମେ କର୍ତ୍ତା କାରକରେ କରିପାରିବା। ନାହିଁ ତ ତମେ ଯାହା ନାଁ ଗୋଟେ ନଉନ। ହଁ, ଭାନୁପ୍ରିୟା ଗୀତ ଗାଉଛନ୍ତି, ଭାନୁପ୍ରିୟା ଚିତ୍ର ଆଙ୍କୁଛନ୍ତି, ଭାନୁପ୍ରିୟା ଉତ୍ତର ଦଉଛନ୍ତି, କାମଟା କରୁଛନ୍ତି କିଏ? ଭାନୁପ୍ରିୟା। ତ ସିଏ ହେବେ ତମର କର୍ତ୍ତା କାରକ। କରଣ କାରକରେ କହୁଛି ମୁଖ୍ୟ ସହାୟକ ଯୋଉଠି ଥାଏ, ଯେମିତିକି ଆମେ ବିଭକ୍ତିରେ ଦେଖୁ, ତୃତୀୟ ବିଭକ୍ତି କଥା ଆସେ କି ଆମେ କଣ ଆଖିରେ ଦେଖୁଛେ, କାନରେ ଶୁଣୁଛେ, ନାଇଁ ତ ରାମଚନ୍ଦ୍ର ନୌକାରେ କଣ ନଦୀ ପାର ହେଲେ, କଣ ସେଟା କାଠୁରିଆ କୁରାଢିରେ ଗଛ କାଟୁଛି, କୁରାଢି ତାର ହଉଛି ମୁଖ୍ୟ ସହାୟକ, ସେଠି ହବ ତମର କରଣ କାରକ। କର୍ମ କାରକରେ ତମର ହବ ଯେମିତିକି ରହିଲା ଖାରବେଳ ମଗଧ ଜୟ କରିଥିଲେ, କଣ ଜୟ କରିଥିଲେ? ମଗଧ ଜୟ କରିଥିଲେ, ହେଲା। ତାପରେ ରହିଲା ତମର ମା ପୁତ୍ରକୁ ଡାକୁଛନ୍ତି, ମାନେ କାହାକୁ ଡାକୁଛନ୍ତି? ପୁଅକୁ ଡାକୁଛନ୍ତି। କର୍ମ ହଉଛି କିଏ? ମୁଖ୍ୟ କର୍ମ ଏଠି କିଏ ସେଇଟା କୁହ। କର୍ମକାରକରେ ଆମେ ଏମିତି ଦେଖିବା କଣ ଆଉ କାହାକୁ ଲଗେଇ ସବୁବେଳେ ପ୍ରଶ୍ନ କରିବ, କର୍ମକାରକ ମିଳିଯିବ। ରେଖାଙ୍କିତ ପଦର, ଆଚ୍ଛା ଏଠି ପଚାରିଲେଣି କାରକ ନିର୍ଣ୍ଣୟ କରିବାକୁ। ଏଟା ଚେରାପୁଞ୍ଜିରେ ପ୍ରବଳ ବର୍ଷା ହୁଏ, କର୍ତ୍ତା କର୍ମ କରଣ ସମ୍ପ୍ରଦାନ ହେଲା। LTR ରେ ଏଇ 2 ଦିନ ତଳେ ଗୋଟେ କ୍ଲାସ ହଉଥିଲା ତମର ବିଭକ୍ତିର, ସେଠି ଗୋଟେ ବଡ ବଡ ତମକୁ ମାତ୍ର 2ଟା ନା 3ଟା ତମର ବିଭକ୍ତି ପଢା ହେଇଥିଲା। ତ ତା ଭିତରେ ତମର ପଚାରିଥିଲା, ମାନେ ଗୋଟେ ଥିଲା ତମର କିଭଳି ଭାବରେ ବିଭକ୍ତି ଗୁଡାକ ୟୁଜ ହୁଏ। ତମର କଣ ହବ? ଚେରାପୁଞ୍ଜିରେ ପ୍ରବଳ ବର୍ଷା ହୁଏ, କର୍ତ୍ତା କର୍ମ କରଣ ସମ୍ପ୍ରଦାନ, କଣ ହେଲା ଆନ୍ସରଟା ତମର? ହଁ, ଯାହା ଦ୍ୱାରା କାମଟି ହଉଛି ତମର ସେଇଟା ପଳେଇଲା କରଣ କାରକ। କନଫ୍ୟୁଜ କୋଶ୍ଚିନ୍ଟା। ଓହୋ, କର୍ମ, କର୍ତ୍ତା। ଯେତେବେଳେ ଆମେ ପ୍ରଥମା ବିଭକ୍ତି ଦେଖୁ ସେତେବେଳେ କର୍ମବାଚ୍ୟରେ, କର୍ମ ଜାଗାରେ ତମର ପ୍ରଥମା ବିଭକ୍ତି ହୁଏ। ପ୍ରଥମା ବିଭକ୍ତିରେ କୋଉଟା ହେଇଥିବ? କର୍ତ୍ତା କାରକ ହେଇଥିବ ନା ନାଇଁ? ଆରେ ପ୍ରଥମା ବିଭକ୍ତିରେ କର୍ତ୍ତା କାରକ ହେଇଥିବ ନା ନାଇଁ? ମନେ ପକଉନ। ତମର କ୍ଲାସଟା ଏଇ ମାନେ ଏଇ କାଲି ଛାଡ଼ିକି ନେକ୍ସଟ ମାନେ ପର ଦିନ ହିଁ କରିଥିଲି, ତମର ମନେ ପଡୁନି, ସେଇ କ୍ଲାସଟାରୁ ବି ଭୁଲିଗଲ, କଣ ଆଉ ତମେ ମନେ ରଖୁଛ? ହଁ, ତ ଯେତେବେଳେ ଆମେ କର୍ମବାଚ୍ୟ ଦେଖୁ, ସେଠି କର୍ମରେ ତମର ହୁଏ ପ୍ରଥମା ବିଭକ୍ତି। ତ ଏଠି ତମର କର୍ତ୍ତା ହବ, କର୍ମକୁ କାହିଁ ନବ? କିନ୍ତୁ ଯଦି ଏଇଠି ନଥାଇକି ଏଇଠି ଥାନ୍ତା ତମର ରେଖାଙ୍କିତ ପଦ, ତାହେଲେ ଏଇଟା ତମର କେଉଁ କାରକରେ ଯାଇଥାନ୍ତା? ହଁ, ମସିମସିଆ ବରଷା। ହଁ, ଏଇଟା ତମର କୋଉ କାରକରେ ଯାଇଥାନ୍ତା? ଯେହେତୁ ରେ ଆସିଥାନ୍ତା, ତମର ଏଇଠି ହେଇଥାନ୍ତା ତୃତୀୟା ବିଭକ୍ତିରେ, ଆମେ କରଣ କାରକରେ ନେଇପାରିଥାନ୍ତେ, ହେଲା। ତ ଏଠି ତମର ଯେହେତୁ ସିଏ ପଚାରିଛି କର୍ମ ଜାଗାରେ, ସେଥିପାଇଁ ତମେ ପ୍ରଥମା ବିଭକ୍ତି କରିବ। କଣ ସପ୍ତମୀ? ଆଚ୍ଛା, ହଁ, ସପ୍ତମୀ ଚେରାପୁଞ୍ଜିରେ ଜାଗାର ନାଁ ଦେଇଥିଲେ କରିଥାନ୍ତ ତମେ ସପ୍ତମୀ। ତାପରେ ଆସିଲା ସମ୍ପ୍ରଦାନରେ କଣ ହୁଏ? ସମ୍ପ୍ରଦାନରେ ତମର ସମ୍ୟକ ରୂପରେ କିଛି ଜିନିଷକୁ ଦାନ କରାଯାଏ, ସେତେବେଳେ ଆମେ ଦେଖୁ କଣ ସମ୍ପ୍ରଦାନ କାରକ ହଉଛି, ହେଲା। କିଛି ବି ଜିନିଷ ଯେମିତି ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ଯୋଉ ଖାଇବାଟା ଆମେ ଭୋକିଲା ଭିକାରୀକୁ ଦଉଛେ, ସେତେବେଳେ ଆମେ ତାଠୁ ଆଉ ସେ ଖାଇବାଟା ନେଇ ଆସୁ ନାହିଁ, ସିଏ ତାର ଖାଇକି ତା ବାଟରେ ଗଲା, ସେତେବେଳେ ସେ ଜିନିଷଟା ଆମେ ତାକୁ ସମ୍ୟକ ଦାନ କରିଦେଇଛେ। ବୁଝିହେଲା? କରଣ କର୍ମ କହିସାରିଛି, ମନେ ରଖ। ଆଉ ଏଇଟା ମନେ ରଖ, ବିଭକ୍ତି ଅନୁସାରେ ବି ମନେ ରଖ, ହେଲା। ଚାଲ ନେକ୍ସଟ, ରେଖାଙ୍କିତ ପଦର ବିଭକ୍ତି ନିରୂପଣ କର। କାର୍ଯ୍ୟଟି 2 ମାସରେ ସମ୍ପୂର୍ଣ୍ଣ ହେଲା। ଦ୍ୱିତୀୟା, ତୃତୀୟା, ପ୍ରଥମା, ସପ୍ତମୀ, କୋଉଟା ହବ ଆ ଭିତରୁ? କାର୍ଯ୍ୟଟି 2 ମାସରେ ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣାର୍ଥେ କଣ ହୁଏ? ସମ୍ପୂର୍ଣ୍ଣାର୍ଥେ, ହଁ ବର୍ଷା, ତମର ପୁରା ମାନେ ଲାଇନ ୱାଇଜ ତମେ ଲେଖିଦେଇଛ ସବୁ, ଏମିତି ଲେଖିଦବ, ପରୀକ୍ଷାରେ ବହୁତ ମାନେ ଆସିବ, ବଢିଆ ଆସିବ। ଏମିତି ଲେଖିଦେଲେ ଭଲ, ଏମିତି ଲେଖିଦେଲେ ତମେ ନିଜେ ନିଜେ ହିଁ ଜାଣି ପକେଇବ କି କୋଉ କାରକରେ କୋଉ ବିଭକ୍ତି ହେଲା। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ମୁଁ ଏଠି ବାରମ୍ବାର କହିଲେଣି, ମାନେ ସମାପ୍ତି ଅର୍ଥରେ, କାର୍ଯ୍ୟ ସମାପ୍ତି ଅର୍ଥରେ, ତମେ ମାନେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟାକୁ କେମିତି ଗଲ? 2 ମାସରେ ଏଇଟା ସମ୍ପୂର୍ଣ୍ଣ ହେଲା, 2 ମାସ ଲାଗିବ ବୋଲି କହି ନାହିଁ। 2 ମାସ ଲାଗିବ କହିଥିଲେ ତମର ଦ୍ୱିତୀୟ ବିଭକ୍ତି ହେଇଥାନ୍ତା। ସେ କହୁଛି 2 ମାସରେ, ଏଠି ଗୋଟେ ତମର ତୃତୀୟ ବିଭକ୍ତିର ଚିହ୍ନ ମଧ୍ୟ ଅଛି କି ଏଇଟା କାର୍ଯ୍ୟ ସମାପ୍ତି ହେଇଗଲାଣି, ପୂର୍ଣ୍ଣ ହେଲାଣି, ତାମାନେ ଡି ଠିକ। 2 ମାସରେ ଅଛି ମାନେ ତମେ ସପ୍ତମୀକୁ ଯିବ। ହେ ଭଗବାନ, ତମକୁ ପରା କହିଥିଲି ତୃତୀୟ ବିଭକ୍ତିରେ, ମାନେ 2 ଦିନ ତଳେ ଯୋଉ କ୍ଲାସଟା ହେଇଥିଲା ସେଇଟା ସବୁ ନିରର୍ଥକ ଗଲା, ଏମିତି ସବୁ ନିରର୍ଥକ ଗଲା। ତ ଏଇଟା କଣ ହଉଛି, ଯେତେବେଳେ କାର୍ଯ୍ୟ ସମାପ୍ତି ହେଇଯାଉଛି ସେତେବେଳେ ତମର ତୃତୀୟା। କାର୍ଯ୍ୟ ସମାପ୍ତି ହେଇନି, କାର୍ଯ୍ୟଟା ଏତିକି ଦିନ ଲାଗିବ, ଗୋଟେ ବ୍ୟାପ୍ତି ଅର୍ଥରେ ବୁଝେଇଲା, ତା ମାନେ ହବ ତମର ଦ୍ୱିତୀୟା। ଏଇଟା ମନେ ପଡୁନି, ହେଲା। ସାର୍ ଆସିକି ଏଠି କୋଶ୍ଚିନ୍ ର ଆନ୍ସର ଦେଲେଣି, ଦିଗ୍ବିଜୟ ସାର୍। ତ ପ୍ରଥମ ବିଭକ୍ତି କର୍ତ୍ତା କାରକରେ, ସପ୍ତମୀ ହୁଏ ତମର ଅଧିକରଣ କାରକରେ, ହେଲା। ହଁ, ହେଇଗଲା ତୃତୀୟ ବିଭକ୍ତି। ଭୁଲ ହେଇଯାଉଛି କିଛି ନାହିଁ, ଟିକେ ପ୍ରାକ୍ଟିସ କର। ଯେତେବେଳେ କ୍ଲାସ ହଉଛି ମନ ଧ୍ୟାନ ଦେଇକି ଟିକେ କ୍ଲାସଟା ଆସିକି କର, ଯୋଉ ରହିଲା ତମର କଣ୍ଟେଣ୍ଟ କ୍ଲାସ। ଚାଲ ନେକ୍ସଟ, ରେଖାଙ୍କିତ ପଦର ବିଭକ୍ତି। ପୁଣି ଆସିଲାଣି ବିଭକ୍ତି। ଗୋପାଳ ପଢିବାକୁ ଯାଉଅଛି, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ଷଷ୍ଠୀ, କଣ ହବ? ଗୋପାଳ ପଢିବାକୁ ଯାଉଅଛି କଣ ହବ? ତମର ଆନ୍ସର ଦିଅ କି କେଉଁ ବିଭକ୍ତି ଅନ୍ତର୍ଗତ ଏଇଟା ହବ? ଦ୍ୱିତୀୟା ହବ? ଭାବିକି ଦିଅ। ଗୋପାଳ ପଢିବାକୁ ଯାଉଅଛି, କୁ ଚିହ୍ନଟା ଆମେ ଦିଟା ଜାଗାରେ ଦେଖୁ, କିନ୍ତୁ ଆଉ ଗୋଟେ ଜିନିଷ ବି ଆମେ ଦେଖୁ, ବିଭିନ୍ନ ଅର୍ଥରେ ବି ଆମର ବିଭକ୍ତି ହୁଏ, ସେଇ ଅର୍ଥଟାକୁ ଆମେ ବାଦ ଦେଇ ଦଉଛେ। ଆନ୍ସର ହବ ତମର ସି, ଯୋଉ ଚତୁର୍ଥୀ ବିଭକ୍ତି ରହିଲା ସେଇଟା ହବ। ଗୋପାଳ ପଢିବା ନିମିତ୍ତ ଯାଉଛି, ନିମିତ୍ତାର୍ଥେ କଣ ହୁଏ? ନିମିତ୍ତାର୍ଥେ ତମର କଣ ହୁଏ? ଚତୁର୍ଥୀ ବିଭକ୍ତି, ହେଲା। ନିମିତ୍ତ ଅର୍ଥରେ ତମର ଚତୁର୍ଥୀ ବିଭକ୍ତି, ତୃତୀୟ ବିଭକ୍ତି ହବ ନାହିଁ। ଯଦି କହିଥାନ୍ତି ଲୋକଟି ବିନା ବିଚାରରେ କଣ ପାଇଲା? ଦଣ୍ଡ ପାଇଲା, ଯୋଉ ବିନା ବିଚାରରେ, ବିନା ଶବ୍ଦ ଯୋଗେ ତମର ତୃତୀୟ ବିଭକ୍ତି। ହଁ, ନିମିତ୍ତାର୍ଥେ ଚତୁର୍ଥୀ। ଷଷ୍ଠୀରେ ସବୁବେଳେ କଣ ଆସେ? ସମ୍ବନ୍ଧ ପଦ, ହେଲା। ଯେମିତି ଗଙ୍ଗାର ଜଳ ସହିତ ସମ୍ପର୍କ ଅଛି, ସେଟା ହଉଛି ସମ୍ବନ୍ଧ ପଦ। ତାପରେ ତମର ଯାହା କରିବା କାମ କର, ହେଲା, କାମ ସହିତ କରିବା ଜିନିଷଟା ସମ୍ବନ୍ଧିତ, ତ ସେଇଟା ହବ ତମର ଷଷ୍ଠୀ ବିଭକ୍ତି। ସମ୍ବନ୍ଧ ଅର୍ଥରେ ବି ଆମେ ବିଭିନ୍ନ ପ୍ରକାର ଦେଖୁ, ଯେମିତିକି କର୍ତ୍ତା କାରକ ଠାରୁ ଯୋଉ ରହିଲା ଆରମ୍ଭ କରିକି ତମର ଶେଷ ଅଧିକରଣ କାରକ ପର୍ଯ୍ୟନ୍ତ ସମ୍ବନ୍ଧ ପଦ ଆମେ ନିଷ୍ପନ୍ନ କରୁ, ହେଲା, ସ୍ଥିର ମଧ୍ୟ କରିଛେ। ଚାଲ ନେକ୍ସଟ, ସବୁ ଓଲଟା ହେଇଗଲା ନା? ଏଇ ଯୋଉ ତମର ରହିଲା ବିଭକ୍ତି ଗୁଡାକ। ରାଜହଂସ ଶବ୍ଦରେ କେଉଁ ସମାସ ଅଛି କୁହ? ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ। କଣ ହବ? କଣ ହବ ଏଇଟାର ଆନ୍ସର? ରାଜହଂସ ଶବ୍ଦରେ କେଉଁ ସମାସ ଅଛି? କୋଉ ସମାସ ହବ ଆନ୍ସରଟା? ମନେ ପକାଅ, ରାଜା ଶବ୍ଦଟା କିଭଳି ଭାବରେ ତମର ରାଜ ଶବ୍ଦରେ ଆସିକି ପରିଣତ ହୁଏ? ସେଟା କୋଉଠି ହୁଏ? କର୍ମଧାରୟରେ ହୁଏ। ଏଇଟା କୋଉ ସମାସ? କଦାଚାର। ହେଲା, ହଂସ ମାନଙ୍କର ରାଜା ତମର ରାଜହଂସ। ରାଜା ଶବ୍ଦ ରାଜରେ ପରିଣତ ହଉଛି। ଷଷ୍ଠୀ ତତ୍ପୁରୁଷଟା ମନେ ରଖ, ବାରମ୍ବାର କହୁଛି, ସେଠି ସବୁବେଳେ ଆମେ ଗୋଟେ ଭିନ୍ନାର୍ଥକ ରୂପେ ତାର କଣ ପାଉ, ଦେଖିବାକୁ ପାଉ, କିଭଳି ଭାବରେ ସମାସ ନିଷ୍ପନ୍ନ ହଉଛି। ତାପରେ ଆସିଲା ଏଇ ଯୋଉ କଦାଚାର, କଦାକାର, କୁଶ୍ଚିତ ଅଟା ଆକାର, ତ ସେଇଟା ତମର କର୍ମଧାରୟ ଅଣ୍ଡରରେ ଯାଏ। ହେଲା, ହଁ, ଏ ସବୁ ଯାକ ତମର କର୍ମଧାରୟ ସମାସରେ ଯାଏ। ତାପରେ ଆସିଲା ଦିଗୁ। ଏ ସବୁ ଯିବ ତମର ଦିଗୁ ସମାସ ଅନ୍ତର୍ଗତ। କାହିଁକି? କାରଣ ସଂଖ୍ୟାବାଚକ ଶବ୍ଦକୁ ନେଇକି ଆମେ ଦିଗୁ ସମାସ କରୁ। ଦ୍ୱନ୍ଦ୍ୱ ସମାସରେ ତମର ଆସେ ଅବ୍ୟୟ ପଦ। ହେଲା, ହେଇଗଲା ନା ନାହିଁ? ତ ଏଇଟା ତମର ଯେତେ ଯାହା କହିଲେ ବି ତମର କୁଆଡେ ଡାଉଟ ଗୁଡାକ କୁଆଡେ ପଳେଇ ଯାଉଛି କି ପୁଣି ତମେ ଭୁଲି ଯାଉଛ, କଣ ହଉଛି ତମ ଦ୍ଵାରା କିଛି ଜଣା ପଡୁନାହିଁ, ଭୁଲି ଯାଉଛ ନା କଣ? ତ ଏଗୁଡାକ ତମର ଏମିତି ହିଁ ତମେ ମନେ ରଖ ସମାସକୁ। ଆଉ ଗୋଟେ ଜିନିଷ କହିଥିଲି, ତମେ ପୂର୍ବ ପଦ ପରପଦ ଏମିତି କରିକି ବି ମନେ ରଖିପାରିବ। ଚାଲ ନେକ୍ସଟ। ସଜ୍ଜନ ଶବ୍ଦରେ ଥିବା ସମାସର ନାମ କଣ? ତତ୍ପୁରୁଷ, ଅଲୁକ, କର୍ମଧାରୟ, ଅବ୍ୟୟୀଭାବ। କୁହ, ଏଇଟାର ଆନ୍ସର ଦିଅ ଏବେ। ପୂର୍ବରୁ ଯୋଉ ଦେଲି ତମକୁ ଉଦାହରଣ, ତା ଭିତରେ ହିଁ ଥିଲା। ଏଇଟାର ଆନ୍ସର ଦିଅ, କଣ ହବ? ଚାଲ, ୟାର ଆନ୍ସରଟା ଅବ୍ୟୟୀଭାବ। ଆରେ ସଜ୍ଜନ ହେଲା, ସତଟେ ଜନ ସଜ୍ଜନ। ତ ସତ ହଉଛି ତମର ବିଶେଷଣ ପଦ, ଜନ ବିଶେଷ୍ୟ ପଦ, ଦୁଇ ଜଣ ଯାକ ମିଶିକି ତମର ହେଇଛି କଣ? ଯୋଉ ରହିଲା କର୍ମଧାରୟ ସମାସ। କର୍ମଧାରୟ ସମାସ ଅନ୍ତର୍ଭୁକ୍ତକୁ ଯାଅ, ତାପରେ ତମମାନେ ବୁଝିପାରିବ। ହେଲା, ସତଟେ ଜନ ତମର ସଜ୍ଜନ। ହଁ, ତାପରେ ଅବ୍ୟୟ ଭାବରେ ପୁରା କହୁଛି, ଅବ୍ୟୟ ପଦକୁ ଯିବ। ଯେମିତି ତମର କାଲିବା ଥିଲା, ଯଥା ଶକ୍ତି, ଆମରଣ, ଏ ସବୁ ଯାକ ବିପକ୍ଷ, ଏ ସବୁ ଯାକ ତମର ଯିବ ଏଇ ଅବ୍ୟୟୀ ଭାବ ସମାସ ଅନ୍ତର୍ଗତ। ତାପରେ ଅଲୁକ ସମାସରେ ବାର ବାର କହୁଛି କି ଏଠି କୌଣସି ପ୍ରକାର କଣ ହବ, ବିଭକ୍ତିର ଚିହ୍ନ ଲୋପ ପାଇବ ନାହିଁ। ହେଲା, ଖେଚର, ସରସିଜ, ମନସିଜ। ମନସିଜ କିଏ? ମନସିଜ କିଏ? କନ୍ଦର୍ପ। ସରସିଜ, ସରସିରେ ଯିଏ ଜନ୍ମେ ସିଏ ସରସିଜ, ସିଏ ହଉଛି କଣ ତମର ଯୋଉ ରହିଲା ପଦ୍ମ, ପଦ୍ମକୁ ଆମେ କହୁ। ତତ୍ପୁରୁଷ ସମାସରେ ତମେ କିଛି ବି ନେଇପାରିବ, ସେ ଅଲୁକ ବି ସେଇ ତା ଅଣ୍ଡରରେ ହିଁ ଯାଉଛି। ମାନେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ପୁରାପୁରି ସହଜ। ତାପରେଠୁ ତମକୁ ଯୋଉ ରହିଲା ସେ ଅଲୁକ ଉପପଦ, ଏତିକି ତାକୁ ମନେ ରଖିବାକୁ ପଡିବ। ଆଉ ନଞ୍ଜଟା ତ ମନେ ରହିଯିବ, ଆଉ ନ ଉଦ୍ବିଗ୍ନ ଅନୁଦ୍ବିଗ୍ନ। ହେଲା, ତ ଏଇଟା ତମର ହବ। ହଁ, ମୁଁ ସରସିରେ ଜନ୍ମ ହେଇଛି, ମୁଁ କଣ ପଦ୍ମ? ତ ତତ୍ପୁରୁଷ ଅଣ୍ଡରରେ ସେଗୁଡାକ ଯିବ। ନଞ୍ଜ ତତ୍ପୁରୁଷ ମନେ ରଖ, କିମ୍ବା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତମେ ମନେ ରଖିବ ଯଦି ମନେ ରଖ। ହେଲା, ଚିହ୍ନ ସେଥିରେ ଲୋପ ପାଏ, ବିଭକ୍ତିର ଚିହ୍ନ। ଅନ୍ୟ ନାମ, ଏହାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ କଣ ହବ? ଅନାମ, ସୁନାମ, ନାମାନ୍ତର, ନାମାଭାସ, କୋଉଟା ହବ? ଅନ୍ୟ ନାମ, ଏହାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦଟି କଣ ହବ? କେଉଁ ସମାସ ଅନ୍ତର୍ଗତ ଏଇଟା ଆମେ ନବା? କେଉଁ ସମାସ ଅନ୍ତର୍ଗତ ହବ? ହଁ, ଜାଣିଲି, ସି ହେଲା ଆନ୍ସର ତମର।
ସି ହଉଛି ଆନ୍ସର, ନାମାନ୍ତର। ହେଲା, ଯେତେବେଳେ ଅନ୍ୟ ଶବ୍ଦଟା କଣ କରେ, ଅନ୍ତରରେ ପରିଣତ ହୁଏ, ଯେତେବେଳେ ସମସ୍ତ ପଦଟା ଆମର ନିଷ୍ପନ୍ନ ହଉଛି, ତ ଏଇଟା ତମର ସେଇ କର୍ମଧାରୟ ସମାସର ଅନ୍ତର୍ଗତ ଯାଉଛି। ହେଲା, ନାମାନ୍ତର ଠିକ ଅଛି। ଯେମିତି ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର। ହେଲା, ଚାଲ ନେକ୍ସଟ। ଘର ବୁଡି ପାଣି ଆଣ୍ଠୁଏ। ଘର ବୁଡି ପାଣି ଆଣ୍ଠୁଏ, ଏହାର ଅର୍ଥ କଣ? ଘର ବୁଡିବା, ପାଣି ମାଡିଯିବା, ବନ୍ୟା ହେବା, ଅବସ୍ଥା ଅସମ୍ଭାଳ ହେବା। କଣ ହବ ଆର ଆନ୍ସରଟା? ଯେତେବେଳେ ପରୀକ୍ଷା ହଲରେ ଆଉ କିଛି ଆସିବନି, ସେତେବେଳେ ସେଠୁ ମୁଣ୍ଡରେ ବୁଦ୍ଧି ଆସିବ ଯେ ଘର ବୁଡି ତ ପାଣି ଆଣ୍ଠୁଏ, ଆଉ କରିବା କଣ? ନହେଲେ ବାଇ କଣ ସେଟା, ବାହାଘର ବେଳେ ବାଇଗଣ ତ ରହିଛେ, ଆଉ କରିବା କଣ? ଡି ହବ ଆନ୍ସର। ଅବସ୍ଥା ପୁରା ଅସମ୍ଭାଳ ହେଇ ପଡିବା ଯେତେବେଳେ ଆମେ କହୁ, ସେତେବେଳେ ଆମେ ଗୋଟେ ରୂଢି ପ୍ରୟୋଗ କରୁ, ଆରେ ଉଠୁ ମ, ଘର ବୁଡିକି ପଛେ ମୋର ପାଣି ଆଣ୍ଠୁଏ, ଇଏ ଆଉଛି ତା ଦୁଃଖ ଶୁଣେଇବା ପାଇଁ ମତେ। ହେଲା, ଚାଲ ନେକ୍ସଟ। ଚଳୁ କରିଦେବା, ଏହାର ଅର୍ଥ କଣ? ଚହୁଏ ପାଣି ପିଇବା, ଚରଣାମୃତ ପାନ କରିବା, ଆତ୍ମସାତ କରିବା, ଆଚମନ କରିବା। କଣ ଆକ୍ରମଣ ହେଇଥିଲେ ହେଲେ ହେଇଥାନ୍ତା। ତ ଏଠୁ କଣ ହବ କୁହ? ମ୍ୟାଡାମକୁ ତମେ ଫୋନ କରିବ କି ମ୍ୟାଡାମ ତମର ଯାଇ ଲେଖିଦେବେ, ସେଇଟା ବଡ କଥା। ହେଲା, ଏଇଟା ମତେ କୁହ କଣ ହବ? ଚଳୁ କରିଦେବା, ଏଇଟା ଛୋଟ ପିଲାଙ୍କୁ ବି କୁହା ହୁଏ। ଛୋଟ ପିଲାଙ୍କୁ ତ କୁହା ହୁଏ ଯୋଉମାନେ କଣ କରନ୍ତି। ହଁ, ସି ହଉଛି ଆନ୍ସର, ଆତ୍ମସାତ କରିବା। ଯଦି ଆମକୁ ଟଙ୍କା ଦିଆ ହେଇଛି ଗୋଟେ ଭଲ କାମରେ ନିୟୋଗ କରିବା ପାଇଁ କିମ୍ବା ଭଲ କର୍ମ କି କଣ ଗୋଟେ କରିବୁ ନେ, ବିଜନେସ କରିବା ପାଇଁ ଦିଆ ହେଇଛି ଟଙ୍କା, କିନ୍ତୁ ଆମେ ତାକୁ କଣ କରିବା? ଅଏସ ଆରାମର ଜିନ୍ଦଗି ଜିଇବା, ଖାଇକି ସବୁ ଉଡେଇ ଦବା। ହେଲା, ବସି ଖାଇଲେ ନଈ ବାଲି ସରେ। ତ ସେଇଟା ସରିଗଲା। ତାପରେ ଯେତେବେଳେ ଯିଏ ଦେଇଥିବା ଲୋକଟା ଜାଣିବ, ସିଏ କଣ କରିବ? ସିଏ କହିବ ଯା ଚଳୁ କରିଦେଲା ସବୁ, ମାନେ ଆତ୍ମସାତ କରିଦେଲା ସବୁ। ହଁ, ମୁଁ ତ ଇନଭିଜିଲେଟର ବହୁତ ଏକ୍ଜାମରେ ଯାଇଛି, କମ୍ପିଟେଟିଭ ଲାଇନରେ ମୁଁ ଯାଇଛି ଇନଭିଜିଲେଟର। ଚାଲ, ଚଳୁ କରିଦେବା ଅର୍ଥ ହଉଛି ତମର ଆତ୍ମସାତ କରିବା। ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଆଚ୍ଛା, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କଣ ହବ? ଲବଧ ପ୍ରତିଷ୍ଠିତ। ଓ ଏଇଟା ଆରେ ଲବ୍ଧଟା ଏମିତି ଲେଖି ହଉନି ତ ସେଥିପାଇଁ ଏମିତି ଲେଖା ହେଇଛି। ଲବ୍ଧ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠା, ପ୍ରତିଷ୍ଠା ଲବ୍ଧ, କୋଉଟା ହବ ଆର ଆନ୍ସର? ଚାଲ ୟାର ଆନ୍ସରଟା ଦିଅ, କଣ ହବ ଆର ଆନ୍ସରଟା? ହଁ, ଯୋଉମାନେ ପ୍ରତିଷ୍ଠା ଲାଭ କରିଅଛନ୍ତି ତାଙ୍କୁ ଆମେ କହୁ ସିଏ ଜଣେ ଲବ୍ଧ ପ୍ରତିଷ୍ଠ ବ୍ୟକ୍ତି ବା ଲବ୍ଧ ପ୍ରତିଷ୍ଠ କଣ ବ୍ୟକ୍ତି ବା ସ୍ୱଭାବର ଲୋକ। ଆଉ ସ୍ୱଭାବ କଣ ବ୍ୟକ୍ତିତ୍ୱ, ଆଉ ତାଙ୍କ ବ୍ୟକ୍ତିତ୍ୱ ଲବ୍ଧ ପ୍ରତିଷ୍ଠ ବୋଲିକିନା ଜଣାଯାଏ। ଆଉ ହଁ, ଅପସନ ରଙ୍ଗ ନାହିଁ, ସେଟା ଯେହେତୁ ଲେଖି ହଉନି, ଲେଖିଲା ବେଳେ ଧଟା ଯାଇକି ପାଖରେ ଲେଖି ହେଇଯାଉଛି, ସେଥିପାଇଁ ଏମିତି ଲେଖା ହେଇଛି। ମୁଁ ବି ତାକୁ ଲବଧ ପଢିଛି। ତ ଅନୁକୂଳ ଏହାର ବ୍ୟାଖ୍ୟା କର ପଚାରିଲାଣି। ହେଲା, କହି ସାରିଛି ତମକୁ ଆଗରୁ ଯେତେବେଳେ ତମର ଅନୁକୂଳ ଏହା ପୂର୍ବରୁ ଥିଲା। ହେଲା, କୂଳର ବିପରୀତ ହବ ନା କୂଳର ସମୀପ ହବ ନା କୂଳର ଯୋଗ୍ୟ ନା କୂଳର ଦୈର୍ଘ୍ୟ, କୋଉଟା ହବ? ଅନୁକୂଳ ପଚାରିଛି ମାନେ ତମେ ବସେଇବ ଗୋଟେ, ମାନେ ଉତ୍ତରଟା ମୁଁ କହିକି ଆସିଲି, ତଥାପି ତମ ମାନଙ୍କର ଉତ୍ତର ଗଲା କୂଳର ବିପରୀତକୁ। କୂଳର ଯେତେବେଳେ ବିପରୀତ ପରିସ୍ଥିତି ଆସିବ ସେତେବେଳେ କୋଉ ପରିସ୍ଥିତି ମୋର ପ୍ରତିକୂଳ ହେଲା। କୂଳର ସମୀପ ଉପକୂଳ, ଅବ୍ୟୟୀଭାବ ସମାସର ସବୁଯାକ। କୂଳର ଯୋଗ୍ୟ ଯଦି ହଉଛି ତାହେଲେ ବାର ବାର କହୁଛି, ଯଦି ଏଇ ନଦୀ କୂଳକୁ ମନେ ନ ରଖିପାରୁଛ ଭାଇ, ମୋ ପାଇଁ କୂଳ ମାନେ ମୋ ପାଇଁ ଅନୁକୂଳ ପରିବେଶ ଆସିଛି, ପରୀକ୍ଷାରେ ପାସ୍ କରିବି, ମାନେ ପଢି ପଢି ପାସ୍ କରିବି, ତା ମାନେ ମୋର ଅନୁକୂଳ ପରିସ୍ଥିତି, ଚାକିରି ହେଇଗଲା, ମୋ ପାଇଁ ଅନୁକୂଳ ପରିସ୍ଥିତି ଥିଲା, ମୋର ଚାକିରି ହେଲା। ହେଲା, ତ ଏମିତି ମନେ ରଖ ବୋଲିକିନା ବାରମ୍ବାର ମୁଁ କହିଛି। ଅନୁକୂଳ ବାରମ୍ବାର ଏକ୍ଜାମରେ ଆସୁଛି, ଯେହେତୁ ତମକୁ କହୁଛି ଏଗୁଡ଼ା ପ୍ରିଭିୟସ ଇୟର, ମନେ ରଖ ଏଗୁଡାକ। ଦୁଜେ ମହିରେ ବିଜେ ବରଷା କାଳ, ବିଶେଷଣ ପଦ କୋଉଟା? ଏଠାରେ ଓ ଏଠାରେ ଲେଖା ହେଇଛି ପଛରେ, କଣ କହିବି, ଏଠାରେ ବିଶେଷଣ ପଦ କୋଉଟା? ଏଇଟା ଆନ୍ସର କୁହ। ହଁ, କୂଳର ଯୋଗ୍ୟ ତମର ଅନୁକୂଳ, କୂଳର ବିପରୀତ ପ୍ରତିକୂଳ। ମୁଁ କହୁଛି ଯଦି ମୋ କଥା ଶୁଣିକି ମନେ ରଖିପାରୁଛ ମନେ ରଖ। କୂଳର ସମୀପ ଉପକୂଳ, ମାନେ କୂଳର ନିକଟ ବି ପଚାରିଲେ ଉପକୂଳ। ଚାଲ ୟାର ଆନ୍ସରଟା ଦିଅ। ଦୁଜେ ମହିରେ ବିଜେ ବରଷା କାଳ, ବିଶେଷଣ ପଦ ଏ ଭିତରୁ କୋଉଟା? ପରିମାଣକୁ ଯାଅ, ସଂଖ୍ୟାକୁ ଯାଅ, ଯୋଉଠିକି ହେଲେ ଯାଉଛ ଯାଅ। ମାହି ମହି, ଦୁଜେ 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 ମହିରେ ତମର ବିଜେ ବରଷା କାଳ, ଏଠି ବିଶେଷଣ ପଦ ଅଛି, ହେଲା। ହଁ, ଓଡ଼ିଆ ଲେଖା ଯେତିକି ଡିଫିକଲ୍ଟ, ଓଡ଼ିଆ ମନେ ରଖିବା ସେତିକି ବଡ଼ କଷ୍ଟଦାୟକ। ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ ବା ତେଣେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? କେଉଁ ପ୍ରକାରର? ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ହେଲା। କଣ ହବ କହିଲ ଏଇଟା? ଏଇଟାର ଆନ୍ସର କୁହ, କଣ ହବ? ତମେ ଏବେ ଅଛ ଦୁଜେରେ? ନାଇଁ, ଦୁଜେରୁ ଆମେ ପଳେଇ ଆସିକି ଏଠିକି ପଳେଇ ଆଇଲେଣି ସର୍ବନାମ ପଦକୁ ଏକାଥରେ। ସର୍ବନାମ ପଦ ସମ୍ବନ୍ଧ ଅଛି, ଯାହାର ତାହାର, ହେଲା। ସମ୍ବନ୍ଧ ବାଚକ ତମର ରହିଲା ଯୋଉ କଣ ସର୍ବନାମ ପଦଟି। ନିର୍ଦ୍ଦେଶ ବାଚକରେ କଣ କ୍ରାଫ୍ଟନ ଆର୍ଟ ସୌଭାଗ୍ୟ। ଆଚ୍ଛା, ସେ ଯିଏ ବି ତମେ ହେଇଥାଅ, ମାନେ ଯିଏ ବି ତମମାନେ ଥାଅ, ମୁଁ କହିବି ଯଦି ଏ ପିଲାଟି ଚରିତ୍ରବାନ, ତା ମାନେ ମୁଁ କାହାକୁ ଏଠି ନିର୍ଦ୍ଦେଶ କରୁଛି? ଗୋଟେ ପିଲାକୁ। ଏହି ଗ୍ରାମଟି ମୋର କିମ୍ବା ଏହି ଗ୍ରାମଟି ତୁମର ବି ହେଇପାରେ। ତା ମାନେ କଣ ହଉଛି? ତା ମାନେ ଏଠି ମୁଁ ନିର୍ଦ୍ଦେଶ କରୁଛି ଗୋଟେ ଗ୍ରାମକୁ, ସେଠି ହବ ତମର ନିର୍ଦ୍ଦେଶ ବାଚକ। ଆତ୍ମବାଚକରେ କଣ ଆସେ? ହେଲା, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ମାନେ ଆପଣା, ମୁଁ ନିଜକୁ କହୁଛି ତ, ନିଜକୁ, ଆପଣା, ନିଜେ, ଏସବୁ ଶବ୍ଦର ପ୍ରୟୋଗରେ ମୁଁ ଦେଖେ କଣ ଆତ୍ମବାଚକ। ବ୍ୟକ୍ତିବାଚକରେ କଣ ହେଇଥାଏ? ଗୋଟେ ବ୍ୟକ୍ତିର ଯୋଉ ଅନୁସାରେ ଆମେ ନଉ ତ ବ୍ୟକ୍ତିବାଚକରେ, ତ ସେଠି ଆମେ କଣ ମୁଁ, ମୋର, ଆପଣ, ସେଗୁଡା ସବୁ ବି ଆମେ ନେଇପାରିବା। କିନ୍ତୁ ସେଇଟା ଆଗ ଦେଖିବା ବାକ୍ୟରେ ବ୍ୟବହାର କିଭଳି ହେଇଛି, ହେଲା। ଚାଲ ତାପରେ ନେକ୍ସଟ ଯିବା। କାଳେ ମେଘ ହେବ, ସେ ଛତାଟିଏ ନେଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? କାରଣ, ସଂଯୋଜକ, ନିଷେଧାର୍ଥକ, ସମ୍ଭାବନା ସୂଚକ। କୁହ। ହଁ, ସେ ଝିଅଟି ତମର ସ୍ନେହାଶିଷ। ଏବେ ମତେ ୟାର ଆନ୍ସରଟି ଦିଅ। କାଳେ କଣ ହେବ? ମେଘ ହେବ, ସେ ଛତାଟିଏ ନେଲା। ତା ମାନେ ଏଠି ତମର କଣ ପଚାରିଛି? କୋଉ କଣ କରିବା ଅବ୍ୟୟ ପଦ ହେଲା ସମ୍ଭାବନା ସୂଚକ। ଆରେ ମେଘ ହେଇନି, ମେଘ ଏପର୍ଯ୍ୟନ୍ତ ହେଲାଣି ହେଇନି। କାଳେ ମେଘ ହବ, ବୋଧ ହୁଏ ମେଘ ହବ, ସେ ସେଥିପାଇଁ କଣ କରିଛି? ଛତାଟା ସାଙ୍ଗରେ ଆଣିଛି। ତା ମାନେ ସମ୍ଭାବନା ଅଛି, ବର୍ଷା ହବାର ସମ୍ଭାବନା ଅଛି। ତାପରେ ନିଷେଧାର୍ଥକରେ କଣ ଆସେ? ଯେତେବେଳେ କୋଉଠି ଆମେ ଅବଜ୍ଞା, ମାନେ ଯୋଉଟା କି ଆମେ ନା କରୁ, ନ, ନା, ନି, ନଚେତ, ଏସବୁ ତମର ଆସେ କୋଉଠି? ଏଇ ନିଷେଧ ଅର୍ଥରେ। ନିଷେଧଟା ବା ମନେ ରଖିବା ବହୁତ ସହଜ। ତାପରେ ତମର ରହିଲା କଣ? ସଂଯୋଜକ ଅବ୍ୟୟ ସବୁବେଳେ କଣ କରେ? ସବୁବେଳେ କହିଛି ଇଏ କେବେ ତମର ଡିଭୋର୍ସ କରିବ ନାହିଁ। ମାନେ ତମର ଏଠି କଣ କରିଦବ? ବିବାହ କରିଦବ। ଆଉ ସବୁବେଳେ ସମସ୍ତଙ୍କୁ ସିଏ ଯୋଡେ। ଓ ଏବଂ ଏଗୁଡାକ ସବୁ କଣ କରୁଛି? ଯୋଡୁଛି, ହେଲା, ବାକ୍ୟକୁ। ତାପରେ ଆସିଲା କାରଣ ସୂଚକ। ଯେତେବେଳେ ଆସେ, ମୁଁ କହିବି ମାନେ ମୋର ଦେହ ଅସୁସ୍ଥ ଯୋଗୁ ମୁଁ ଆସିପାରି, ସୁତରାଂ ମୁଁ ଆସିପାରିଲି ନାହିଁ। ମୋ ଦେହ ଅସୁସ୍ଥ ଥିବା ହେତୁ, ଅସୁସ୍ଥ ଥିଲା, ସୁତରାଂ ମୁଁ ଆସିପାରିଲି ନାହିଁ। ତ ଏଠି ମୁଁ ଗୋଟେ କାରଣ ଦର୍ଶେଇଲି କି ଏଇ କାରଣ ଯୋଗୁ ମୁଁ ଏ ଜାଗାରେ ଉପସ୍ଥିତ ହେଇପାରିନି କି ମୁଁ ଏଇ ଜାଗାକୁ ଆସିପାରି ନାହିଁ। ତ ଏଇଟା ତମର କାରଣ ସୂଚକ ଅବ୍ୟୟରେ ଯିବ, ହେଲା। ସୁତରାଂ। ଚାଲ ନେକ୍ସଟ। ଉନ୍ନତିର ବିଶେଷ୍ୟ ପଦ କଣ ହବ? ଉନ୍ନୟନ, ଉନ୍ନତୀୟ, ଉନ୍ନତ, ଉନ୍ନତି, କଣ ହବ? ଏଇଟାର ଆନ୍ସର ଦିଅ, କଣ ହବ? ଏଇଟା ଆନ୍ସର ତମର କଣ ହବ? ଏଇଟାର ଆନ୍ସର ଦିଅ। ମେସେଜ କାହାର ମୋର ମତେ ଦେଖାଉନି, ଆନ୍ସର ଗୁଡାକ ମତେ ଦେଖାଯିବା ଟିକେ ଦରକାର। ତ ଏଇଟାର ମତେ ଆନ୍ସର ଦିଅ, କଣ ହବ ଆର ଆନ୍ସର? ହଁ, ଉନ୍ନତିର ତମର ଉନ୍ନତ ହେଲା। ଉନ୍ନତ, ଉନ୍ନତି, ଏଟା ଉନ୍ନତି ଏମିତି ଲେଖା ହେଇଛି, ଉନ୍ନତି ତ ଉନ୍ନୀତ ହେଇଥିଲେ ବି ହେଇଥାନ୍ତା। ଉନ୍ନତ ଅଛି ଯେହେତୁ ତମର ଉନ୍ନତ ହେଲା ଆନ୍ସର। ହଁ, ଭେରି ଗୁଡ। ଚାଲ ନେକ୍ସଟ। ଠିକ ଶବ୍ଦଟିକୁ ଚିହ୍ନଟ କର। କୋଉ ଓତପ୍ରୋତ ଆ ଭିତରୁ ଠିକ ହବ? ଓତଃ ପ୍ରୋତ ନା ଓତଃ ପୋତ ନା ଓତଃ ପ୍ରୋତ ନା ଓତର ପ୍ରୋତ ନା ଓତ ପ୍ରୋତ, କୋଉଟା ହବ? ହେଲା। ଏଇଟାର ଆନ୍ସର ଏବେ ଦିଅ କି ଓତପ୍ରୋତରେ କୋଉ ଓତପ୍ରୋତ ଠିକ ହବ ତମର ଆନ୍ସର? ବି କେମିତି ଠିକ ହବ? ଓତଃ ପ୍ରୋତ ଲେଖା ହୁଏନି କୋଉଠି। ଓତପ୍ରୋତ ଯୋଉ ଅଛି ତମର ଡି ହଉଛି ଆର ଆନ୍ସର, ହେଲା। ଡି ହେଲା ତମର, ବି ହବନି ଆନ୍ସର, ଡି ହଉଛି ଆର ଆନ୍ସରଟା ଓତପ୍ରୋତ। ଓତଃ ଲାଗିବନି ବିସର୍ଗ ଆଉ। ଚାଲ ନେକ୍ସଟ।
ହରି ମିଥ୍ୟାବାଦୀ ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ୟାର ବିଶେଷଣଟା କହିଲ, ଏଇଟାର ବିଶେଷଣ କଣ ହବ? ଏଇଟା କେଉଁ ବିଶେଷଣ ଅନ୍ତର୍ଗତ ଯିବ? ଗୁଣବାଚକ। ଆରେ ହରି ପରା ହଉଛି ତମର ବିଶେଷ୍ୟ, ତା ପାଖରେ ମିଥ୍ୟାବାଦୀ ଲାଗିଛି। ଆଗ ଯଦି ବିଶେଷ୍ୟ ଥିବ ତାପରେ ଯଦି ବିଶେଷଣ ଆସିଲା ତାହେଲେ ତମର ହବ ବିଧେୟ ବିଶେଷଣ। ଯେମିତି ଏଠି କହିଲି ତମକୁ, ଘର ବୁଡି ପାଣି ଆଣ୍ଠୁଏ, ଅବସ୍ଥା କୋଉଠି ଅଛି? ଅବସ୍ଥା ବିଶେଷ୍ୟ ପଦ ପରେ ଅଛି, ସେଥିପାଇଁ ବିଧେୟ ବିଶେଷଣ। ଗୁଣବାଚକ ବିଶେଷଣ ହଉଛି ପଣ୍ଡିତ ଲୋକ, ରକ୍ତ ମନ୍ଦାର, ଏଗୁଡାକ ହଉଛି ତମର ଗୁଣବାଚକ ବିଶେଷଣ। ବିଶେଷ୍ୟ ପଦ ସବୁବେଳେ ପରେ ରହିଲେ ଆମେ ବିଶେଷଣଟାକୁ ପୂର୍ବ, ମାନେ ବିଶେଷଣଟା ପୂର୍ବରେ ବସାଉ, ପରେ ବିଶେଷ୍ୟ ପଦ ଥାଏ। କିନ୍ତୁ ଯୋଉଠି ବିଶେଷ୍ୟ ପଦ ଆଗ ଆସିକି ପରେ ବିଶେଷଣ ବସୁଛି ସେଠି ତମେ କରିବ କୋଉଟା? ସେଠି ତମେ ଓ ସି ଦେଇଛି, ହେ ଭଗବାନ, ରୁହ ରୁହ ମୁଁ କରିଦଉଛି। ଏଇଟା ବି, ଏଇଟା ସି। ଆଚ୍ଛା, ମୁଁ ଭାବିଲି ତମେ ଏଇଟା ଦେଲ ସି ଆନ୍ସର। ତ ସର୍ବନାମର ବିଶେଷଣ କେତେବେଳେ ଆସେ? ମୁଁ କହିଛି ବାରମ୍ବାର, ବିଶେଷ ବଦଳରେ ଆମେ ନଉଛେ ନା। ତ ଯଦି କହିବି ସେ ଧାର୍ମିକ, ତାହେଲେ ଏଠି ସେ ହଉଛି ତମର ସର୍ବନାମ ପଦ, ସିଏ ଧାର୍ମିକକୁ ବିଶେଷିତ କରୁଥିବାରୁ ସେଠି ସର୍ବନାମର ବିଶେଷଣ ହୁଏ। ଅବ୍ୟୟ, ବିରାଡ଼ିଟି ଦେଖିବାକୁ ଠିକ ବାଘ ପରି ହେଲା। ତ ଏଠି କଣ କରୁଛି, ମାନେ ସେଇ ଯୋଉ ବାଘ ପରି ଦେଖିବାକୁ, ମାନେ ପରି ଅବ୍ୟୟ ପଦ ଲାଗିକି ସେଇଟା ବିଶେଷିତ କରୁଛି ଯେହେତୁ, ସେଥିପାଇଁ ତମର ଅବ୍ୟୟର ବିଶେଷ୍ୟ ସେଇଠି ଏ ବିଶେଷଣ ସେଠି ନେଇପାରିବ। ହଁ, ଶାନ୍ତି, ରାଗ, ଭକ୍ତି ସବୁ ଗୁଣ। ଚାଲ, କୁଆଡେ ଗଲା, ପଳେଇଲା। ନେକ୍ସଟ, କୁହୁଡି ପହଁରିବା ରୂଢିଟିର କେଉଁ ଅର୍ଥଟି ଠିକ? ବୃଥା ପରିଶ୍ରମ, କୁହୁଡ଼ିରେ ନଦୀରେ ପହଁରିବା, କୁହୁଡ଼ିରେ ଚାଲିବା, କୁହୁଡ଼ିରେ କାମ କରିବା, କେଉଁଟା ୟା ଭିତରେ ଠିକ ବୋଲିକିନା ପଚାରିଛି। ତମର ସବୁ ୟୁଟ୍ୟୁବ ନା ଏମିତି ନା ଟେଷ୍ଟ ଦ ବେଷ୍ଟ, ହଁ, ମମି ଅର ଏଭରେଷ୍ଟ। ଚାଲ ଏଇଟାର ଆନ୍ସର ଦିଅ, କଣ ହବ? ଏ ହବ ଆନ୍ସର। ହଁ, କୁହୁଡ଼ିରେ ପହଁରିବା ମାନେ ଆମେ ବୃଥାରେ ପରିଶ୍ରମ କରିବା ସହିତ ସମାନ। ଏ ଗପଟା ତମେ ଶୁଣିଥିବ ହେଲା, କୁହୁଡ଼ି ପହଁରିବାକୁ ନେଇକି ଯେତେବେଳେ ଏକ୍ସପ୍ଲେନ କରାହୁଏ ଯୋଉ ତମର ରୂଢି ଆଉ ଲୋକବାଣୀ ଗୁଡାକ, ସେଠି ସବୁ ଗଳ୍ପ ଆକାରରେ ମଧ୍ୟ ଦେଇଥାଏ। ତ କୁହୁଡ଼ି ଯେତେବେଳେ ପୁରା ଜୋରରେ ପଡିଥାଏ ଆମକୁ ସେଇଟା କଣ ହୁଏ, ନଦୀ ବା ସମୁଦ୍ରର ଭାବନାଟା ନେଇ ଆସେ। ସେଥିପାଇଁ ଯଦି ଆମେ ଯାଇକି ପହଁରିବା ସେଠି ନଈ ସମୁଦ୍ର ଭାବିକି, ଭାଇ ଆମର ହିଁ ମୁହଁ ଫାଟିଯିବ, ଥୋବଡ଼ା କଣ ହେଇଯିବ, ଆଞ୍ଚୁଡ଼ି ହେଇଯିବ, ତ ଏହାର ଅବସ୍ଥାଟା ଖରାପ ହେଇଯିବ ହେଲା। ତ କୁହୁଡ଼ି ପହଁରିବାଟା ଆମେ ଖାଲି ବୃଥା ପରିଶ୍ରମ ସହିତ ସମାନ, ଆଉ ସେଠି କୌଣସି ପ୍ରକାର ଭଲ କଥା ଆସେ ନାହିଁ ହେଲା। SSB PGT Odia ପାଇଁ କ୍ଲାସ୍ ତମର ଦେବବ୍ରତ ଅଲରେଡି ଫିନିଶ, ପେପର 2 ମୁଁ ସବୁ ଯାକ କ୍ଲାସ୍ ସାରି ଦେଇଛି ବିଦ୍ୟାକର ଆପ୍ରେ। ତମେ ଯଦି ପରଚେସ୍ କରିକି କ୍ଲାସ୍ ଗୁଡାକ ଦେଖିବାକୁ ଚାହୁଁଛ ଦେଖିପାର, ମାନେ ଟୋଟାଲ ସବୁ ଯାକ ଲାଇଭ୍ କ୍ଲାସ୍ ହିଁ ମୁଁ କରିଛି ହେଲା। ଚାଲ ନେକ୍ସଟ, ନିମ୍ନ ବାକ୍ୟର ସଠିକ ଏକପଦୀକରଣ, ଏକପଦୀ ମାନେ ଲେଖା ହେଇଛି କରଣ, ଶବ୍ଦଟି ବାଛି ଲେଖ। ବିନୟର ସହ କଣ ହବ? ସବିନୟ, ବିନୟୀ, ସହବିନୟ, ବିନୟ ସହ, କୋଉଟା ହବ ଆର ଆନ୍ସର? ଏଇଟାର ଆନ୍ସର ଦିଅ। ବିନୟ, ଆଚ୍ଛା, ଏଇଟା ତମର କେଉଁ ସମାସ ଅନ୍ତର୍ଗତ? ଏଇ ଯୋଉ ରହିଲା ତମର ରିଭିଜନ ପାଇଁ କ୍ଲାସ ଆଣିବା, ହଁ, ସେଇଟା ତମର ବିଦ୍ୟାକର ଏକାଡେମିକ୍ସରେ ହଉଛି ତମର OPSC PGT ର କ୍ଲାସ, ଓଡ଼ିଆର କ୍ଲାସ ଗୁଡାକ ହେଇଛି। ତ ସେଇଠି ତମେ ଯେତିକି କ୍ଲାସ ହେଇଛି ସେତିକି ଦେଖିପାରିବ। ତା ସହିତ ତମର ଆପ୍ରେ ଟୋଟାଲ ସବୁ ଯାକ କ୍ଲାସ ହେଇଛି, ତା ସହିତ ମଧ୍ୟ ତମର କ୍ୱଶ୍ଚିନ୍ ବି ପଡିଛି ହେଲା, MCQ, ତାକୁ ବି ମାନେ ତମେ ରିଭିଜନ ପାଇଁ କରିପାରିବ। ସବିନୟ ସହ ଏଇଟା ହଉଛି ତମର ଭେରି ଗୁଡ ସ୍ନେହାଶିଷ, ସବିନୟ ସହ ଯୋଉ ରହିଗଲା ବିନୟର ସହ, ସେଠି ଆମେ ସହାର୍ଥକ ବହୁବ୍ରୀହି ସମାସର ଅନ୍ତର୍ଗତ ଯୋଗୁ ଏଇଟା ତମର ହେଇଛି ସବିନୟ ହେଲା। ଚାଲ ହଁ ନେକ୍ସଟ, କୁଶ୍ଚିତ କୁଶ୍ଚିତ ଅଟେ ଆକାର ଏକ ପଦ କଲେ କଣ ହେବ? କଣ ହବ? କୁଶିତ ଆକାର, କୁଶିତ ଆକାର, କତାକାର, କୁଶିତାକାର, କଦାକାର, କୋଉଟା ହବ ଆର ଆନ୍ସର? ଏଇଟା କେଉଁ ସମାସ ଅନ୍ତର୍ଗତ ହବ? ତମର କଦା ଗୋଟେ ଜାଗାରେ, କାର ଗୋଟେ ଜାଗାରେ, ସିଏ ଯେମିତି ଦେଇ ଦେଇଛି ଗୋଟେ ଗୋଟେ ଡିଷ୍ଟାନ୍ସରେ। ଆଉ ହଁ, ପରୀକ୍ଷାରେ ତମର ଏମିତି ହିଁ ଆସୁଛି, ଆନ୍ସର ଠିକ ଥିଲେ ମଧ୍ୟ ଡିଷ୍ଟାନ୍ସରେ ଯୋଉ ଶବ୍ଦ ଗୁଡାକ ଦଉଛି ସେଗୁଡା ଆନ୍ସର ହବନି, ତାମାନେ ଆନ୍ସର ଆଉ ଗୋଟେ କୋଉଟା ହେଇଥିବ ହେଲା।
ତ ସେଇଟା ତମେ ଦେଖିବ। ହଁ, କର୍ମଧାରୟ ସମାସରେ ତମର କଦାକାର। ଏଇଟା ପୂର୍ବ କୋଶ୍ଚିନରେ ହିଁ ମୁଁ ତମକୁ କହିଥିଲି କି କଦାକାର କୁ ଯୋଉ କୁର ଯେତେକ ଜିନିଷ ଆସିବ ସେଗୁଡାକ ତମର କର୍ମଧାରୟ ସମାସରେ। ହଁ, ମର୍ଣ୍ଣିଂ କିଷାନ। ଚାଲ ନେକ୍ସଟ। ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର ଏକ ପଦରେ ପ୍ରକାଶ କର। କଣ ହବ? ଆପଣାଶୀଳ, ଆତ୍ମନିର୍ଭରଶୀଳ, ନିର୍ଭରଶୀଳ, ଆତ୍ମଶୀଳ। କଣ ହବ? ଏଇଟାର ଆନ୍ସର ଦିଅ। ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର ଏକ ପଦରେ ଆମେ ଯଦି ପ୍ରକାଶ କରିବା ତାକୁ ଆମେ କଣ କହିବା? କଣ ହେଲା ଆର ଆନ୍ସରଟା? ହଁ, ଆତ୍ମନିର୍ଭରଶୀଳ ହେଲା। ତୁମେ ମାନେ ସବୁ ମାନେ ଚାକିରି ଫାକିରି କଲେ ନିଜେ ଆତ୍ମନିର୍ଭରଶୀଳ ହେଇଯିବ, ନିଜ ଗୋଡରେ ନିଜେ ଠିଆ ହବା, ଆପଣା ଶିଙ୍ଗରେ ମାଟି ତାଡ଼ିବା। ତ ଏଇଟା ତମର ଆତ୍ମନିର୍ଭରଶୀଳ ହବ। ଯେମିତିକି ରହିଲା ଆପଣା ଉପରେ ଆମେ ନିର୍ଭର କରିବା, ଅନ୍ୟ କାହା ଉପରେ ଆମକୁ ଯଦି ନିର୍ଭର କରିବାକୁ ପଡେ ତାହେଲେ ଆମକୁ କଣ କହିବେ ଲୋକମାନେ? ନିର୍ଭରଶୀଳ ବୋଲିକିନା କହିବେ। ହେଲା, ଚାଲ ନେକ୍ସଟ। ୟା ଭିତରେ ପଚାରିଲାଣି ଶୁଦ୍ଧ ବାକ୍ୟ କୋଉଟା ହବ ବୋଲିକିନା। କୋଉଟା ଶୁଦ୍ଧ ବାକ୍ୟ ହବ? ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବା ପାଇଁ କହିଲେ, ବମ୍ବେ ଭାରତର ବୃହତ୍ତମ ନଗରୀ, ଜୀବନ ନଈ ପରି ପ୍ରବାହମାନ। କୋଉଟା ହବ ଆର ଆନ୍ସର? ହଁ, ସିଂହ ନାହିଁ ଯଦି କୋଦାଳରେ ତାଡ଼ିବ, ସିଂହ ଅଛି। ହେଲା, ତମେ ମାନେ ଭାବୁଛ କାହିଁକି ମାନେ ଗୋଟେ ପଶୁର ସିଂହ ସହିତ ଆମ ସିଂହ ସମାନ? ସେଇ ଯୋଉ ତମ ମୁଣ୍ଡ ଭିତରେ ଯୋଉ ନାହିଁ ବୁଦ୍ଧି ଗୁଡାକ, ସେଟା ହଉଛି ତମର ସିଂହ। ସେଇଥିରେ ତମେ ମାଟି ତାଡ଼, ମାଟି ତାଡ଼ ମାନେ ଚାକିରି କର। ଏଇଟାର ଆନ୍ସର କଣ ହବ? ହଁ, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବା ପାଇଁ କହିଲେ। ସଂକ୍ଷିପ୍ତ ରେ ହେଇଥିଲେ ସେଟା ତମର ଭୁଲ ହେଇଥାନ୍ତା। ଯେହେତୁ ତମର ସଂକ୍ଷିପ୍ତ ରେ କଣ ସଂକ୍ଷେପ ରେ ଅଛି, ସେଟା ତମର ଠିକ ହବ। ହେଲା, ଚାଲ ନେକ୍ସଟ। ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ। ରେଖାଙ୍କିତ ପଦଟି କେଉଁ ପଦ? ବିଶେଷଣ, ବିଶେଷ୍ୟ ନା ସର୍ବନାମ ନା ଅବ୍ୟୟ? କୋଉଟା ହବ ୟା ଭିତରୁ? ଭାରତୀୟ ସୈନ୍ୟମାନଙ୍କର ସାହସ କଣ ଅତୁଳନୀୟ, ସାହସଟା କଣ ହବ? ଭାବିକି ଆନ୍ସରଟା ଦିଅ। ସାହସଟା ତମର କୋଉଥିରେ ଯାଏ? ସାହସଟା ଆମେ କେଉଁଥିରେ ନଉ? ସାହସ ଆମେ ବିଶେଷଣରେ କଣ ନଉ ସାହସକୁ? ମୁଁ କଣ ସାହସିକତା ଦେଖାଇବା କଥା କହିଛି କି? ସାହସକୁ ଆମେ ବିଶେଷ୍ୟ ପଦରେ ନଉ। ହେଲା, ସାହସ ତମର ବିଶେଷ୍ୟ ପଦ ଅନ୍ତର୍ଗତ ଆମେ ନଉ। ହେଲା, କୋଉଟା ଆନ୍ସର ଭୁଲ ଥିଲା? ଓହୋ, ହଁ, ଆନ୍ସରଟା ଏଇଟା ଠିକ ଦେଇଦେଇଛି ତ, ଏଇଟା ତ କରିଦଉନ। ସେଇଟା ଲେଖିଲା ବେଳେ ହିଁ ଗୋଟେ ଗୋଟେ ଠିକ ହେଇଯାଉଛି, ଗୋଟେ ଗୋଟେ ଭୁଲ ହେଇଯାଉଛି ନା। ଚାଲ ନେକ୍ସଟ। ଜୟ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କଣ ହବ? ଜିଗିସା, ଜିଜ୍ଞାସା, ଜିଗିସା, ଜିଜିବିସା। କୋଉଟା ହବ ଆର ଆନ୍ସର? ହଁ, ହେଇଗଲା, ତମର ଠିକ ଥିଲା, ସେଟା ଲେଖିଲା ବେଳେ ସେଟା ହେଇଯାଇଛି। ତ ଏଇଟା ଆନ୍ସର ଦିଅ, କଣ ହବ ଆର ଆନ୍ସରଟା? ଜୟ କରିବାର ଇଚ୍ଛା, ଏହାକୁ ଏକ ପଦରେ ଆମେ ଯଦି ପ୍ରକାଶ କରିବା ତାହେଲେ ଆମେ ଆକୁ କଣ କହିବା? ଭାବିକି ଦିଅ କୋଉ ଜିଗିସା ଏଇଟା ଆନ୍ସର ଠିକ ହବ। ହେଲା, ସେଇଟା ଭାବିକି ଦିଅ। ଏଇ ଜିଗିସାରେ ଦୀର୍ଘଇ ଅଛି, ଆମର ହର୍ଷଇ ଜରେ ହର୍ଷଇ ଦରକାର, ଗରେ ଦୀର୍ଘଇ ଦରକାର। ହେଲା, ସେଥିପାଇଁ ତମର ସି ହଉଛି ଆନ୍ସର। ନା, ଏ କାହିଁକି ଯାଉଛ? ଜିଗିସାରେ ଦୀର୍ଘଇ ଆଗୁଆ ଲଗେଇବ ନାହିଁ। ତାପରେ ଆସିଲା, ଆଚ୍ଛା, ଜିଜ୍ଞାସା ମାନେ କଣ? ଜିଜ୍ଞାସା ମାନେ ହଉଛି ଯଦି ତମମାନଙ୍କୁ କିଛି ଜାଣିବାର ଇଚ୍ଛା ଅଛି ତାହେଲେ ତମର ଜିଜ୍ଞାସା ଅଛି। ହେଲା, ଯଦି କିଛି ଜାଣିବାକୁ ଇଚ୍ଛା ଅଛି ତାହେଲେ ତମେ କ୍ଲାସରେ ଜଏନ କରିବ। ଯେତେବେଳେ ଜୟ ଯୋଉ ଆସିଲା କଣ ବଞ୍ଚି ରହିବାର ଇଚ୍ଛା, ସେଟା ତମର ଯିବ ଜିଜିବିଷାରେ। ହେଲା, ଜାଣିବାର ଇଚ୍ଛା ତମର ଜିଜ୍ଞାସା। ତମେ ଯୋଉ ଜିଜ୍ଞାସୁ ଛାତ୍ର ଛାତ୍ରୀ ଗଣ ସବୁ ଏଇଠି ଉପସ୍ଥିତ ଅଛ, ଆଉ ଜାଣିବାର ଇଚ୍ଛା ନାହିଁ ଯଦି ଅନୁପସ୍ଥିତ ରହିବ, ଏଥିରେ କଣ ବଡ କଥା ଅଛି? ହେଲା, ଚଲ। ଆଚ୍ଛା, ସରିଗଲା କ୍ୱଶ୍ଚିନ୍ ତମର ସରିଗଲା। ଆମ ଏଇଠି କ୍ୱଶ୍ଚିନ୍ ସରିଗଲା। ୟା ଭିତରେ ଆଉ କଣ ରହିଗଲା ବାକି ସେଇଟା କୁହ। ଆଉ କଣ ତମର ଜାଣିବାର ଇଚ୍ଛା ଅଛି? ତମକୁ ଆଉ ଜାଣିବାର କଣ ଇଚ୍ଛା ଥିବ? କଣ ଇଚ୍ଛା ଅଛି? ହଁ, କିଛି ବଡ କଥା ନାହିଁ, ସେଇ କଥା କହିଲି। ଯଦି ଜାଣିବାର ଇଚ୍ଛା ଅଛି ତାହେଲେ ତମେ କ୍ଲାସରେ ଉପସ୍ଥିତ ଅଛ। ଜାଣିବାର ଇଚ୍ଛା ନାହିଁ, ବଡ କଥା ସେଥିରେ ବି କୌଣସି ପ୍ରକାର ନାହିଁ। ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ଭାଇ, ଇଚ୍ଛା ନାହିଁ କ୍ଲାସ୍ କରିବନି, ଗଲା। କାହିଁ କାନ୍ଦିବାର ଇଚ୍ଛା ତ କୋଉଠି ନାହିଁ। ରୋରୁଦ୍ୟମାନା, ରୋରୁଦ୍ୟମାନା ତ ସେଇଟା ଏକପଦୀକରଣରେ ଯାଏ, ହେଲା। କୃଦନ୍ତ ତଦ୍ଧିତ ପୁଣି ଥରେ ଆମେ ରିଭିଜନ କ୍ଲାସ୍ କରିବା। କରିବା। ରିଭିଜନ କ୍ଲାସ୍ କେତେବେଳେ କରିବା? ଯୋଉଟାକି ତମର କ୍ୱଶ୍ଚିନ୍ ଦେଇଥିବି, ସେଇ କ୍ୱଶ୍ଚିନ୍ ଗୁଡାକର ତମେ ଆନ୍ସର ଦବ, ସେଇଟା ତମ ପାଇଁ ରିଭିଜନ। କିନ୍ତୁ ସେଇଥିରେ ମୁଁ ତମମାନଙ୍କୁ ଦେଖିପାରିଲିନି କିଏ ସବୁ ତମେ ଏକ୍ଜାମ ଦେଲ, କାହିଁ ତ ମୁଁ ତମମାନଙ୍କ ନାଁ ପାଇଲିନି କୁଆଡୁ। ସେଇଟା ହଉଛି ମୋର ପ୍ରୋବ୍ଲେମ କି ତମେ ମାନେ କାହିଁକି ସେ ଏକ୍ଜାମ ଗୁଡାକ ଦେଇନଥିଲ। ତ କୃଦନ୍ତ ତଦ୍ଧିତ ଯେକୌଣସି କ'ଣ ସେଇଟା ଯେକୌଣସି କ୍ଲାସ୍ ତମର ଥାଉ, ସେ CGL mens ହଉ, RI ଅମିନ ହେଇଥାଉ, କିମ୍ବା ତମର LTR ହଉ, ସେବକ ସେବିକା ହଉ, ପୋଲିସ SI ହଉ, ସବୁଥିରେ ତ ଅଛି, ସବୁଥିରେ ସେ କ୍ଲାସଟା ହଉଛି। ହଁ, ତମେ ବା ଦେଇ ଯୋଉମାନେ ଦେଇନ, କାହିଁକି ଦେଇନଥିଲ ସେଇଟା ମୁଁ ପଚାରୁଛି। ଆଚ୍ଛା, କ୍ଲାସଟା ଯଦି ତମମାନଙ୍କୁ ଭଲ ଲାଗୁଛି ତାହେଲେ ତମମାନେ କମେଣ୍ଟ ସେକ୍ସନରେ ତାର ମାନେ ଦେଇଦିଅ ରିଭ୍ୟୁଟା କି ଭଲ ଲାଗିଲା କି ଭଲ ଲାଗିଲା ନାହିଁ, ହେଲା। ହଉ, ସମସ୍ତଙ୍କୁ ଧନ୍ୟବାଦ କ୍ଲାସ ଆସିଥିବାରୁ। ଜୟ ଜଗନ୍ନାଥ ସମସ୍ତ।